12 ତାରିଖ ପରେ ଆଜି 17 ତାରିଖ ହୋଇଯାଇଛି। ଯେଉଁଦିନ ଝିଅ ଦେହରେ ନିଆଁ ଲାଗିଥିଲା, ସେହି ଦିନଠାରୁ ହିଁ ରାଜନୀତିରେ ନିଆଁ ଲାଗି ସାରିଥିଲା। ବିରୋଧୀ ଶାସକ ଦଳ ଉପରେ ଅନେକ କାଦୁଅ ଫୋପାଡ଼ିବା ବେଳେ ଶାସକ ଦଳ ମଧ୍ୟ ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କରୁଥିଲା। ଗୋଟିଏ ପରେ ଗୋଟିଏ ଆନ୍ଦୋଳନ ପରେ ଗତକାଲି ବାଲେଶ୍ୱର ବନ୍ଦ ଘୋଷଣା କରାଯାଇଥିଲା ଏବଂ ଆଜି କଂଗ୍ରେସ ତରଫରୁ ରାଜ୍ୟରେ ବନ୍ଦ ଘୋଷଣା କରାଯାଇଥିଲା। ରାଜନୀତିର ଏହି ନିଆଁରେ ଅନେକ ରାଜନୈତିକ ଦଳ ଆସିଥିବା ବେଳେ କାହାର କାମ ଠିକ ହୋଇଛି, କାହାର କାମ ଭୁଲ ହୋଇଛି, ତାକୁ ନେଇ ବିତର୍କ କରିବାର ଆବଶ୍ୟକତା ରହିଛି, ଯାହାର ନାଁ ହେଉଛି ରାଜନୀତିରେ ନିଆଁ, କିଏ ଠିକ କିଏ ଭୁଲ। ପୁରା ଘଟଣା ଆପଣମାନେ ଜାଣିଛନ୍ତି ଯେ ଯୋଉ ପ୍ରକାରରେ ଘଟଣା ଏଫଏମ୍ କଲେଜରେ ଘଟିଲା, ଝିଅ ଦେହରେ ନିଆଁ ଲାଗିଲା। ନିଆଁ ଲାଗିବା ପରେ କଟକ ଆସିଲେ, କଟକରୁ ଭୁବନେଶ୍ୱର ଏମ୍ସ ଆସିଲେ, ଭୁବନେଶ୍ୱର ଏମ୍ସରେ ରାତି ଅଧିଆ ତାଙ୍କର ଜୀବନ ଚାଲିଗଲା। ତାପରେ ରାଜନୀତି ଜୋର ତେଜିଲା। ସେହି ସ୍ଥାନରେ ବିଜୁ ଜନତା ଦଳ ଏବଂ କଂଗ୍ରେସର କର୍ମୀମାନେ ଥିଲେ, ଅଭିଯୋଗ ଆଣିଲେ ଯେ ଲୁଚେଇକିରି ତାଙ୍କର ଶବକୁ ନିଆଯାଉଥିବାର ଷଡ଼ଯନ୍ତ୍ର କରାଯାଉଥିଲା। ସେଇ ଦିନଠାରୁ ରାଜନୀତି ତେଜିବା ପରେ ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଲା। ବିରୋଧୀ ଦଳ ବାରମ୍ବାର ଗୋଟିଏ କଥା କହିଲେ ଯେ ଶାସକ ଦଳକୁ ବାରମ୍ବାର ନେହୁରା ହେଇଥିଲେ ବି ଝିଅର କଥା କାହିଁକି ଶୁଣାଗଲା ନାହିଁ। ଶାସକ ଦଳ କହିଲେ 24 ବର୍ଷରେ କଣ ହେଇଛି, 40 ବର୍ଷରେ କଣ ହେଇଥିଲା, ତା ସହିତ ଆମେ ଘଟଣା ଜାଣିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛୁ ଏବଂ ସବୁ ପ୍ରକାର ତଦନ୍ତ ଚାଲିଛି। ଏହି ସମୟରେ ଆରୋପ ପ୍ରତ୍ୟାରୋପର ରାଜନୀତି ଆରମ୍ଭ ହୋଇଯାଇଛି। ଏ ଘଟଣା ସହିତ ରାଜ୍ୟର ପ୍ରତ୍ୟେକ ଲୋକ ଜଡ଼ିତ ହେଇ ରହିଛନ୍ତି। ସେଇଥିପାଇଁ ଏ ଘଟଣା ସମ୍ପର୍କିତ ପ୍ରତ୍ୟେକ ତଥ୍ୟ ଜନତା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏଇ ପ୍ରସଙ୍ଗ ସହିତ ଜନତା ଏମିତି ଜଡ଼ିତ ଅଛନ୍ତି, ଯଦି ଏଇ ବିଷୟରେ କୌଣସି ବି ବିତର୍କ ହେଉଛି, କୌଣସି ବି କଥା ସାମ୍ନାକୁ ଆସୁଛି, ସେମାନେ ନିଜର ମତାମତ ଦେଉଛନ୍ତି। କିଏ ବିଜେପି ସପକ୍ଷରେ, କିଏ କଂଗ୍ରେସ ସପକ୍ଷରେ, କିଏ ବିଜେଡି ସପକ୍ଷରେ, ତା ସହିତ କୋଉଟା ଭୁଲ କୋଉଟା ଠିକ ତାକୁ ନେଇ ମଧ୍ୟ ତର୍କ ବିତର୍କ ଆରମ୍ଭ ହେଇଯାଇଛି। ସେଇଥିପାଇଁ ରାଜନୈତିକ ଦଳଗୁଡ଼ିକର ମତ ମନ୍ତବ୍ୟ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି। ଏହି ସମୟରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମେ ଆଶା କରିବୁ ଏହି ଆଲୋଚନା ରାଜ୍ୟବାସୀଙ୍କ ପାଖକୁ ପହଞ୍ଚିବ ଏବଂ ସେମାନଙ୍କର ମତ ସେମାନେ ନ୍ୟୁଜ 18 ଓଡ଼ିଆର ସୋସିଆଲ ମିଡିଆରେ ଦେଇପାରିବେ। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ତଥା ଉପସଭାପତି ରାଜ୍ୟର ବିରଞ୍ଚି ନାରାୟଣ ତ୍ରିପାଠୀ ରହିଛନ୍ତି। ଆମ ସହିତ ତୁମ୍ବନାଥ ପଣ୍ଡା ରହିଛନ୍ତି, ବିଜୁ ଜନତା ଦଳ ସ୍ପୋକ୍ସପର୍ସନ। ଆମ ସହିତ ନଳିନୀକାନ୍ତ ନାୟକ ରହିଛନ୍ତି, କଂଗ୍ରେସ ସ୍ପୋକ୍ସପର୍ସନ, ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ର ରହିଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ପ୍ରଥମେ ନଳିନୀ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଦିନ ତମାମ ବା 12 ଘଣ୍ଟା ଆଜି ଆପଣମାନେ ରାଜ୍ୟକୁ ପୁରା ବନ୍ଦ କରିଦେଇଥିଲେ ଏବଂ କଂଗ୍ରେସ କହିଲା ଯେ ରାଜ୍ୟବାସୀ ସମର୍ଥନ କଲେ, କିନ୍ତୁ ଏଇ ରାଜ୍ୟ ବନ୍ଦ ଫଳରେ କିଛି ଗୋଟିଏ ବଡ ପ୍ରଭାବ ପଡ଼ିଲା ନା ଯାହା ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଯେ ଅସ୍ତିତ୍ୱର ଲଢେଇରେ ଆପଣ ବିଜୁ ଜନତା ଦଳ ସହିତ କମ୍ପିଟିସନ କରୁଥିଲେ ଯେ କିଏ ଆଗରେ କିଏ ପଛରେ?
ଦେଖନ୍ତୁ, ଯେତେବେଳେ ସରକାର ଚେଇଁକିରି ଶୋଇବାର ଅଭିନୟ କରେ, ସରକାର ସବୁ ଜାଣିକିରି ନ ଜାଣିବାର ଅଭିନୟ କରେ, ସେଇ ସମୟରେ ଡେମୋକ୍ରାଟିକ ୱେରେ ବିରୋଧୀ ଦଳର ଭୂମିକାକୁ ନିଭାଇଛି କଂଗ୍ରେସ।
ସରକାର କଣ ଜାଣିଥିଲେ ନହେଲେ?
ସରକାର ଜାଣିଥିଲେ ଯେ କଲେଜର ଯୋଉ ଛାତ୍ରୀଟି, ଏଫଏମ୍ ୟୁନିଭର୍ସିଟିର ଯୋଉ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୋଉ ଛାତ୍ରୀଟିଏ, ତାଙ୍କ ଉପରେ ଯୋଉ ଅନ୍ୟାୟ ଅତ୍ୟାଚାର ବଢିଥିଲା, ସେ ସବୁ ଜାଣିକିରି ମଧ୍ୟ ସରକାରୀ ଦଳର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଏସପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସ୍ଥାନୀୟ ଆଇଆଇସି ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ନିଜ ହୁଅନ୍ତୁ, ଶିକ୍ଷାମନ୍ତ୍ରୀ ହୁଅନ୍ତୁ ଏବଂ ସମସ୍ତେ ସରକାର ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା ଏବଂ ବିଶେଷ କରି କଲେଜ କର୍ତ୍ତୃପକ୍ଷ ସମସ୍ତଙ୍କ ଜାଣତରେ ଘଟଣା ଘଟିଲା, କିନ୍ତୁ ଛାତ୍ରୀକୁ କେହି ନ୍ୟାୟ ଦେଇପାରିଲେ ନାହିଁ, ଛାତ୍ରୀ ସହିତ କେହି ଠିଆ ହେଲେ ନାହିଁ। ଛାତ୍ରୀକୁ ଆମେ ମଧ୍ୟ ସାଲ୍ୟୁଟ୍ କରୁଛୁ, ସିଏ ମଧ୍ୟ ଲଢ଼େଇ ଲଢ଼ିଲା, କାହା ଆଗରେ ନଇଲାନି। ସରକାର ତାଙ୍କର ଅଛି, ସିଏ ଜଣେ ଏବିଭିପିର ଛାତ୍ର ନେତ୍ରୀ ଅଛନ୍ତି, ତଥାପି ମଧ୍ୟ ସରକାର ତାଙ୍କୁ ନ୍ୟାୟ ଦେଇପାରିଲେନି। ଆପଣ ଭାବନ୍ତୁ, ନିରୀହ ଦଳିତ ଆଦିବାସୀ ଘରର ଯଦି ଝିଅଟିଏ ହେଇଥାନ୍ତା, ତା ଉପରେ କଣ ବିତିଥାନ୍ତା? ଏବଂ ଦ୍ୱିତୀୟ କଥା ହେଉଛି, ଏ ଯୋଉ ବନ୍ଦ ହେଇଛି ତାକୁ ରାଜ୍ୟବାସୀ ସମର୍ଥନ କରିଛନ୍ତି, ରାଜ୍ୟବାସୀ ସାମ୍ନାକୁ ଆସିକିରି ସମର୍ଥନ ଜଣାଇଛନ୍ତି। ଆପଣ ଗାଁ ଗଣ୍ଡାକୁ ଯାଆନ୍ତୁ, ଛକ ବଜାରକୁ ଯାଆନ୍ତୁ, ସବୁ ଜାଗାରେ ଯୋଉଠି କଂଗ୍ରେସ କର୍ମୀ ନାହାନ୍ତି ମଧ୍ୟ ସେଠି ଲୋକମାନେ ସୋ ମୋଟରେ ଏହାକୁ ସମର୍ଥନ କରିଛନ୍ତି। କାହିଁକି ଏହା ହେଉଛି ଗୋଟେ ରାଜନୈତିକ ଇସ୍ୟୁ ନୁହେଁ, ଏହା ହେଉଛି ଗୋଟିଏ ଝିଅର ପାଇଁ ନ୍ୟାୟ ପାଇଁ।
ଫାଇଦା କଣ ହେଲା ବନ୍ଦ କରିବା ପରେ?
ସରକାରଙ୍କ ଉପରେ ଚାପ ପଡିବ। ସରକାର ଯେତେବେଳେ ଚେଇଁକିରି ଶୋଇବାର ଅଭିନୟ କରୁଛନ୍ତି, ତାଙ୍କୁ ଉଠେଇବା ପାଇଁ ଏ କାମ କରୁଛି କଂଗ୍ରେସ ପାର୍ଟି। ଯେତେବେଳେ
ଯେତେବେଳେ
ସରକାର ସବୁବେଳେ ନିଜର ଦୋଷ, ଦୁର୍ବଳତା, ତ୍ରୁଟିକୁ ଲୁଚେଇକି କେବଳ ରାଜନୈତିକ ରୁଟି ସେକିବା ପାଇଁ ନିଜର ସେଲ୍ଫ ପ୍ରମୋସନ କରିବାରେ ବ୍ୟସ୍ତ ଅଛନ୍ତି, ସେତେବେଳେ ତାଙ୍କୁ ଉଠେଇବାର କାମ କଂଗ୍ରେସ କରୁଛି। ପ୍ରତାପ ଷଡ଼ଙ୍ଗୀ ଆଜି ଉତ୍ତର ଦିଅନ୍ତୁ, ବାଲେଶ୍ୱର ବିଧାୟକ ଉତ୍ତର ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ।
ମୁଖପାତ୍ର କହିଲେ ଯେ ସରକାରଙ୍କ ଉପରେ ଚାପ ଉତ୍ତର ଦିଅନ୍ତୁ।
ଦେଖନ୍ତୁ, କଥା ହଉଛି ବାଲେଶ୍ୱର ଘଟଣାରେ ଯାହା ଘଟିଲା, ଆମେ ସମସ୍ତେ ମୂଳରୁ କହିସାରିଛୁ ଯେ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ସେ ଥିଲା। ଏ ପ୍ରକାର ବିଲକୁଲ ହେବାର ନଥିଲା। ଆମେ ସମସ୍ତେ ବ୍ୟଥିତ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯାହା ସରକାର ନେଇଛନ୍ତି, ଓଡ଼ିଶା ଇତିହାସରେ ଏ ପ୍ରକାର କେବେ ହେଇନଥିଲା।
ଓଡ଼ିଶା ଇତିହାସରେ କେବେ ହେଇନଥିଲା?
ଓଡ଼ିଶା ଇତିହାସ ମୁଁ କହୁଛି, ଯାହା ଆମେ କରୁଛୁ କହୁଛେ, ଏଥିପାଇଁ କହୁଛୁ, ୟା ପୂର୍ବରୁ ଆମେ ଦେଖିଛୁ, 24 ବର୍ଷର ବିଜୁ ଜନତା ଦଳର ସରକାର ଦେଖିଛୁ, ତା ପୂର୍ବରୁ କଂଗ୍ରେସର ସରକାର ଦେଖିଛୁ, କୋଉ ପ୍ରକାର ଭାବରେ ନାରୀ ଉପରେ ନିର୍ଯାତନା ହେଇଛି। ଅଧିକାଂଶ ଜାଗାରେ ସରକାରୀ ପ୍ରାୟୋଜିତ ହେଇଛି ଏବଂ ସରକାର ସେମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷା ଦେଉଥିଲେ। କିନ୍ତୁ ଘଟଣା ଘଟିବାର 6 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ କରାଗଲା, 24 ଘଣ୍ଟା ଭିତରେ ତଦନ୍ତ କରାଗଲା, ରିପୋର୍ଟ ଆସିଲା, ସେହି ଆଧାରରେ ପ୍ରିନ୍ସିପାଲ ମଧ୍ୟ ଗିରଫ ହେଲେ। ଖାଲି ସେତିକି ନୁହଁ, ଆଜି ପର୍ଯ୍ୟନ୍ତ କୌଣସି ପୀଡ଼ିତାକୁ ଦେଖିବା ପାଇଁ କୌଣସି ମୁଖ୍ୟମନ୍ତ୍ରୀ ମେଡିକାଲକୁ ଯାଇଥିଲେ?
କିନ୍ତୁ କଂଗ୍ରେସ ଅଭିଯୋଗ କରୁଛି ଆପଣ ଜାଣିକିରି ଶୋଇ ରହିଥିଲେ ତାପରେ।
ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଆଜ୍ଞା, କଂଗ୍ରେସ ଯାହା କଂଗ୍ରେସ କହିଦେଲେ ହବ କି? କଂଗ୍ରେସର ସରକାର ପରେ ଆମେ ଦେଖି ସାରିଛୁ। ଅଞ୍ଜନା ମିଶ୍ର ସରକାର ଘଟଣା ସମୟରେ କୋଉ ପ୍ରକାର ଭାବରେ ସରକାର ତାକୁ ସୁରକ୍ଷା ଦଉଥିଲେ ଯେ ଦୋଷୀ କି। ଛବିରାଣୀ ହତ୍ୟାକାଣ୍ଡରେ ଦେଖିଛୁ ତ ଆମେ କୋଉ ପ୍ରକାର ସୁରକ୍ଷା ଦଉଥିଲେ। ତାଙ୍କ ପାଖରେ ସମ୍ବେଦନ ଅଛି। ସମ୍ବେଦନଶୀଳ ସରକାର ଯଦି ଭାରତୀୟ ଜନତା ପାର୍ଟିର ସରକାର ସବୁ ପ୍ରକାର ସମ୍ବେଦନଶୀଳତା ଦେଖେଇଛି ଏବଂ ସୁରକ୍ଷା ଦେବା ପାଇଁ ଚେଷ୍ଟା ମଧ୍ୟ କରିଛି। ଯଦି କେହି ଦୋଷୀ ବାହାରନ୍ତି, ସିଏ ପ୍ରତ୍ୟକ୍ଷ ହଉ ପରୋକ୍ଷ ହଉ, ପୁରା ଓପନ ଅଛି ତଦନ୍ତର ବିଷୟ, ନିଶ୍ଚିତ ଭାବରେ ଦୃଢ଼
କାର୍ଯ୍ୟାନୁଷ୍ଠାନ। କହିବା ପାଇଁ ଚାହୁଁଥିଲେ ଆପଣ।
ଯୋଉ ବିରଞ୍ଚି ବାବୁ ଯୋଉ କହିଲେ, ଏମିତି ହେଇଛି ଯେ ଇତିହାସରେ କେବେ ହେଇନଥିଲା। 3 ମାସ ଧରି ଗୋଟେ ଛାତ୍ରୀ ଆପଣମାନଙ୍କୁ ଅଭିଯୋଗ କରିଆସୁଛି, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣେଇଛି, ବିଭାଗୀୟ ମନ୍ତ୍ରୀଙ୍କୁ ଜଣାଉଛି, ସମସ୍ତଙ୍କୁ ଜଣେଇଲା ପରେ 3 ମାସ ଭିତରେ ଆପଣ କିଛି କଲେ ନାହିଁ। ଯେତେବେଳେ ସିଏ ନିଜ ଜୀବନକୁ ଉତ୍ସର୍ଗ କରିଦେଲା, ନାରୀ ସମାଜର ସୁରକ୍ଷା ପାଇଁ ଉତ୍ସର୍ଗ କରିଦେଲା, ସେତେବେଳେ ଆପଣମାନେ କହୁଛନ୍ତି ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ। ମୁଁ ଦୁଇଟି ଉଦାହରଣ ଦେବି। ଏସପିଙ୍କ ଉପରେ କିଛି ଆକ୍ସନ ହେଇଛି, ଆଇଆଇସିଙ୍କ ଉପରେ କିଛି ଆକ୍ସନ ହେଇଛି, କଲେକ୍ଟରଙ୍କ ଉପରେ କିଛି ଆକ୍ସନ ହେଇଛି, ବିଭାଗୀୟ ମନ୍ତ୍ରୀ କିଛି ଆକ୍ସନ ହେଇଛି?
ନା କଣ?
ଆଜ୍ଞା,
ଆପଣ ଯେମିତି କହିବେ ସେମିତି ଆକ୍ସନ ହବ ନା କଣ?
ଯେତେବେଳେ ଅବହେଳା ହବ ତାଙ୍କ ଉପରେ ଆକ୍ସନ ନିଆଯିବ ନାହିଁ? ଯେତେବେଳେ କଲେକ୍ଟର ଜାଣିଛନ୍ତି, ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ବିରୋଧ ଆପଣଙ୍କର ଶାସକ ଦଳର ସାଂସଦ, ସିଏ କହୁଛନ୍ତି ମୁଁ କହିଲା ପରେ କଲେକ୍ଟର ଶୁଣିଲେ ନାହିଁ, ତାହେଲେ କଲେକ୍ଟରଙ୍କ ଉପରେ ଆକ୍ସନ ନିଆଯିବ ନାହିଁ? ଯେତେବେଳେ ଟିକେ ଆଇଆଇସି ଯେତେବେଳେ କେସ୍ ଡାଏରୀ କରି ରହିଗଲେ, କାହା ଉପରେ ଆକ୍ସନ ନେଲେ ନାହିଁ, ତାଙ୍କ ଉପରେ ଆକ୍ସନ ନିଆଯିବ ନାହିଁ? ଏସପି ଯିଏ ସେ ଟୋଟାଲ ଜିଲ୍ଲାର ଯିଏ ମୁଖ୍ୟ ପୋଲିସ ବିଭାଗର, ତାଙ୍କ ଉପରେ ଆକ୍ସନ ନିଆଯିବ ନାହିଁ? ବିଭାଗୀୟ ମନ୍ତ୍ରୀ 3 ମାସ ଧରି ଚୁପ୍ ରହିଲେ, ତାଙ୍କ ଉପରେ ଆକ୍ସନ ନିଆଯିବ
ନାହିଁ? ମତେ ଆପଣ ଆଗେ କୁହନ୍ତୁ, କଲେଜ ବ୍ୟବସ୍ଥା ଭିତରେ ଗୋଟେ ବ୍ୟବସ୍ଥା ଅଛି ଆଇସିସି। ଆଇସିସି କମିଟିକୁ ସାଂସଦ ଜାଣିଲା ପରେ ପ୍ରିନ୍ସିପାଲଙ୍କ ସହିତ କଥା ହେଇଥିଲେ, ଏସ୍ପିଙ୍କ ସହିତ କଥା ହେଇଥିଲେ ଏବଂ ସେ କାରଣରୁ ତୁରନ୍ତ ଯେଉଁଦିନ ସେ କଥା ହେଲେ ତା ପରଦିନ ଆଇସିସି କମିଟି ବସିଲା, ଆଇସିସି ରିପୋର୍ଟ ଦେଲା। ଅବଶ୍ୟ ଆଇସିସି ରିପୋର୍ଟ ବାୟସ ରିପୋର୍ଟ ଥିଲା। ମୁଁ ଆଇସିସି ଯେଉଁ ରିପୋର୍ଟ ଦେଇଛି, ସେ ଆଇସିସି ରିପୋର୍ଟକୁ ଆମେ କେହି ଗ୍ରହଣ କରୁନାହୁଁ। ତ ସେ କାରଣରୁ ଯେତେବେଳେ ତଦନ୍ତ ହେଲା, ତଦନ୍ତ ଆଧାରରେ ମଧ୍ୟ ପ୍ରିନ୍ସିପାଲ ଗିରଫ ହେଲେ। କିଛି କରାଯାଇ ନାହିଁ ଏ ପ୍ରକାର କୁହନ୍ତୁ ନାହିଁ। କଥା ହେଉଛି ଆମେ ଦେଖି ସାରିଛୁ ଆପଣଙ୍କ ସମୟରେ କୋଉ ପ୍ରକାର ଇନ୍ଦ୍ରଜିତ ରାୟକୁ ଆପଣ ସୁରକ୍ଷା ଦଉଥିଲେ, କୋଉ ପ୍ରକାର ଭାବରେ ସେ ରୁହନ୍ତୁ, ଅଧୈର୍ଯ୍ୟ ହେଲେ ଡିବେଟ୍ ହୁଏ, କୋଉ ପ୍ରକାର ଭାବରେ ଛବିରାଣୀ ସମୟରେ ମଧ୍ୟ ସୁରକ୍ଷା ଦଉଥିଲେ, ଏ ସବୁ କଥା ଦେଖିଛୁ। କିନ୍ତୁ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରିକିରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମ୍ବେଦନଶୀଳତା ଦେଖେଇଛନ୍ତି, କୋଉ ପ୍ରକାର ଭାବରେ ପରିବାର ସାଙ୍ଗରେ ଠିଆ ହେଇଛନ୍ତି ଏବଂ ପରିବାର ମଧ୍ୟ ଆଜି ସ୍ୱୀକାର କରୁଛି ନାଇଁ ଭାରତୀୟ ଜନତା ପାର୍ଟିର ସରକାର।
ତୁମନାଥ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ତୁମନାଥ ବାବୁ, ଓଡ଼ିଶା ଇତିହାସରେ କୁଆଡେ ଏମିତି କାର୍ଯ୍ୟାନୁଷ୍ଠାନ ହେଇନଥିଲା ବୋଲି ବିରଞ୍ଚି ବାବୁ କହୁଛନ୍ତି। ସତରେ ଆପଣଙ୍କର 24 ବର୍ଷରେ ସେମିତି କିଛି କାର୍ଯ୍ୟାନୁଷ୍ଠାନ ହେଇନି କି?
ନାଇଁ, ଇଏ ହେଉଛି ବିଡ଼ମ୍ବନା ଯେ ଭାରତୀୟ ଜନତା ପାର୍ଟି ଏଇ ଇସ୍ୟୁଟାକୁ, ସୌମ୍ୟାଶ୍ରୀର ମୃତ୍ୟୁ ଘଟଣାଟାକୁ ଯେଉଁଭଳି ଭାବେ ଯୁକ୍ତି କରୁଛି, ସାରା ରାଜ୍ୟବାସୀଙ୍କ ପାଖରେ ଯେଉଁଭଳିଆ ଇସ୍ୟୁ ଆଜି ଏଇଟା ଛିଡ଼ା ହେଇଛି, ଲୋକେ ଯେଉଁ ଅନୁଭବ କରୁଛନ୍ତି, ସେଇଟା କୁଆଡ଼େ ନା କୁଆଡ଼େ ଲୋକଙ୍କ ପ୍ରତି ଗୋଟେ ଅଟ୍ଟହାସ କଲା ଭଳିଆ।
ଲୋକେ କଣ ଅନୁଭବ କରୁଛନ୍ତି?
ଲୋକଙ୍କ ପାଇଁ ଗୋଟେ ଭାରତୀୟ ଜନତା ପାର୍ଟିର ଅଟ୍ଟହାସ ଯେ ଆମେ ଇତିହାସ ସୃଷ୍ଟି କରୁଛୁ, ଏଇଭଳିଆ କେବେ ହେଇନଥିଲା, ଆମେ ଇତିହାସ ସୃଷ୍ଟି କରିଦେଲୁ, ଆମେ ଆକ୍ସନ ନେଇକରି। କଣ ଆକ୍ସନ ନେଇଛନ୍ତି ଆପଣ? ପିଲାଟି ତା ଜୀବନ ଉତ୍ସର୍ଗ କରିଦେଲା। ସିଏ କେବଳ ଭୋଗରାଇ ମାଟିର ଝିଅ ନଥିଲା, ସିଏ ଓଡ଼ିଶାର ଝିଅ ଆଜି। ସିଏ ଗୋଟେ ଦେଖେଇଦେଲା ଗୋଟେ ସାରା ରାଜ୍ୟବାସୀଙ୍କୁ ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଥାନା ଆଇଆଇସି ପର୍ଯ୍ୟନ୍ତ ସମସ୍ତଙ୍କୁ ମତେ ଜଷ୍ଟିସ ଦିଅ, ନ୍ୟାୟ ଦିଅ ବୋଲି କହିଲା ସତ୍ତ୍ୱେ କିଏ କଲେ ନାହିଁ, ମତେ ନ୍ୟାୟ ଦେଲେ ନାହିଁ, ତେଣୁକରି ମୋ ଜୀବନ ମୁଁ ଉତ୍ସର୍ଗ କରୁଛି। ଏଇଟା ହିଁ ସତ୍ୟ। ଆପଣ ଏଇ ଘଟଣାକୁ ଆଲୋଚନା କଲାବେଳେ ଯଦି ଭାରତୀୟ ଜନତା ପାର୍ଟି କହିବ ଯେ 24 ବର୍ଷ ହେଲା କିଛି ହେଇନଥିଲା, 40 ବର୍ଷ ତଳେ କ'ଣ ହେଇଥିଲା, ସେଗୁଡ଼ାକ ବର୍ତ୍ତମାନ କହିଲେ ଲୋକେ ଭାରତୀୟ ଜନତା ପାର୍ଟି ପ୍ରତି କ'ଣ ଅନୁଭବ ଆସୁଛି, କ'ଣ ଭାବୁଛନ୍ତି, ସେ ସମୟରେ ଆଖି ବନ୍ଦ କରିଦେଲେଣି।
ହଁ ହଁ, ମାନେ ଆପଣଙ୍କ ବେଳର ଜିନିଷ କିଛି କହିବନି ଭାରତୀୟ ଜନତା ପାର୍ଟି।
ଆଉ ଆଜି ଯାହା କହିଲେ, ଆଜି ଅପରାଜିତା ଷଡ଼ଙ୍ଗୀ ଯାହା କହିଲେ, ତାଙ୍କ ସାଂସଦ ଯାହା କହିଲେ ଆଜି, ଆଜ୍ଞା ଯେଉଁମାନେ ସମ୍ବେଦନଶୀଳ ହେଇଥିବେ ନା, ସେମାନେ କେବେ ହେଲେ ଏଇଭଳିଆ ଭାଷା ରଖିପାରିବେନି।
ହଁ ହଁ
ଅହଙ୍କାରର ଭାଷା ଆଜି ପରିପ୍ରକାଶ ହେଇଛି ଭାରତୀୟ ଜନତା ପାର୍ଟିର ସାଂସଦଙ୍କ ପାର୍ଟିରେ।
ହଁ,
ସେ ଯେତେବେଳେ ସେ କହିଛନ୍ତି ଯେ ଅସ୍ତିତ୍ୱ ପାଇଁ, ଯେ ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳ ଭିତରେ ପ୍ରତିଯୋଗିତା ଚାଲିଛି ଅସ୍ତିତ୍ୱ ପାଇଁ ବୋଲି, ଆଜ୍ଞା ଇଏ କି କଥା?
ଓକେ, ହଁ ହଁ
କାହିଁକି ଆଙ୍କର ଅହଙ୍କାର ଆପଣଙ୍କର?
ହଁ
ବର୍ଷେ 13 ମାସ ଭିତରେ ଲୋକେ ଅନୁଭବ କରିସାରିଲେଣି କ'ଣ ସେମାନେ ଭୁଲ କରିଛନ୍ତି ଆପଣଙ୍କୁ କ୍ଷମତାକୁ ଆଣିକି ନିର୍ବାଚିତ କରିକି।
ହଁ, ଠିକ ଅଛି, ଠିକ ଅଛି। ବିରଞ୍ଚି ବାବୁ, ସତରେ ଅହଙ୍କାରୀ ହେଇଯାଇଛି କି ଭାରତୀୟ ଜନତା ପାର୍ଟି?
ତେଣୁ ଆପଣ ଏ ଘଟଣା
ତୁମ ନା ଆସିବି, ବିରଞ୍ଚି ବାବୁ ଉତ୍ତର।
ନାଇଁ, ଅହଙ୍କାରୀ ଭାରତୀୟ ଜନତା ପାର୍ଟି ହେଇଥିଲେ ଆମେ ଏ ପ୍ରକାର ସମ୍ବେଦନଶୀଳତା ଆମେ ଦେଖେଇ ନଥାନ୍ତୁ।
ହଁ ହଁ
କିନ୍ତୁ ମୁଁ କହୁଛି, ଯୋଉ ଦୁଇ ବନ୍ଧୁ ମୋର ବସିଛନ୍ତି କଂଗ୍ରେସର, ମୁଁ ଆପଣଙ୍କ ପାଖକୁ ହ୍ୱାଟ୍ସଆପ୍ରେ ପଠେଇ ଦେଇଛି, ଆପଣ କେତେବେଳେ ଖାଲି ସମୟରେ ଦେଖିନେବେ ଯେ ପୀଡ଼ିତାକୁ ମୃତ୍ୟୁ ପୂର୍ବରୁ କୁପ୍ରକାର ଭାବରେ ଅପମାନିତ କରିଛନ୍ତି ଏବଂ ମୃତ୍ୟୁ ପରେ ବି ତାଙ୍କ ଛାମୁଆ ଦଳର ଛାତ୍ର କଂଗ୍ରେସ ଏନ୍ଏସ୍ୱାଇର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ମାନେ କୋଉ ପ୍ରକାର କମେଣ୍ଟ ଦେଇଛନ୍ତି।
ହଁ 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 ହଁ
ତ କମ୍ ସେ କମ୍ ୟାଙ୍କ ପାଖରେ ଯଦି ସମ୍ବେଦନଶୀଳତା ଥାନ୍ତା, ତାହେଲେ ଏ ପ୍ରକାର ବ୍ୟବହାର ସେମାନେ କରିନଥାନ୍ତେ।
ହଁ, ଠିକ ଅଛି। ନଳିନୀ ବାବୁ ଏହାର ଉତ୍ତର ଦିଅନ୍ତୁ।
ଯଦି ବ୍ୟବହାର କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼
ତାର ତ ଉଦାହରଣ ରହିଛି ଫେସବୁକର।
ମାନସ ବାବୁ, ମୁଁ 30 ସେକେଣ୍ଡ ଉତ୍ତର
କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ।
ହଁ
ଦେବି। ଯଦି ଫେସବୁକ୍ କମେଣ୍ଟ କଥା କୁହେ, ତାହେଲେ ସୋନିଆ ଗାନ୍ଧୀଙ୍କ ଠାରୁ ଲଗେଇକିରି କଂଗ୍ରେସ ଦଳର ପ୍ରତିଟି, ଟିକେ ଟିକେ ମୁଁ ସାରିଦିଏ, ମୁଁ ସାରିଦିଏ, ମୁଁ ଟିକେ କହିଦିଏ।
ହଁ, ନାଇଁ, ଝିଅର ସାଙ୍ଗମାନେ ବି କହୁଛନ୍ତି ନଳିନୀ ବାବୁ ଯେ ସେ ଭାରି ଡିପ୍ରେସ ଥିଲା ଝିଅଟି। ହଁ
ଯଦି ଫେସବୁକ୍ କମେଣ୍ଟ କଥା କୁହେ, ତାହେଲେ କଂଗ୍ରେସ ଦଳର ସର୍ବୋଚ୍ଚ ନେତ୍ରୀଙ୍କ ଠାରୁ ଆରମ୍ଭ କରି କଂଗ୍ରେସ ଦଳର ମହିଳା କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ତାଙ୍କ ଫେସବୁକ୍ ହ୍ୟାଣ୍ଡେଲ ଖୋଜିଦେଲେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଧିକାରିକ ଲୋକ ଥାଆନ୍ତୁ ବା ଅନାଧିକାରିକ ଲୋକ ଥାଆନ୍ତୁ, ସେମାନେ ଯେଉଁପରି ଭାବରେ କମେଣ୍ଟ କରୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ 5 ଲକ୍ଷ ସୁଇସାଇଡ୍ ହେଇଯାନ୍ତା।
ହଁ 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 ହଁ
ସେମାନେ କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତା ନୁହନ୍ତି, କୌଣସି ପଦପଦବୀରେ ନାହାନ୍ତି।
ହଁ ହଁ
କିଏ ଏକ୍ସ କ'ଣ ଥିଲା କ'ଣ ନାହିଁ ତାକୁ ନେଇକି ଡିବେଟ୍ ହଉନାହିଁ।
ହଁ,
ଡିବେଟ୍ ହଉଛି ଯେ ଆପଣ ତାକୁ ନ୍ୟାୟ ଦେଇପାରିଲେ କି ନାହିଁ।
ନା ନଳିନୀ ବାବୁ, ଆଜି ଆପଣ ପ୍ରଥମେ କହିଲେ ଯେ ସେମାନେ କାର୍ଯ୍ୟକର୍ତ୍ତା ନୁହନ୍ତି, କିନ୍ତୁ ପିଲାମାନେ ଗ୍ରହଣ କରୁଛନ୍ତି ସେମାନେ କାର୍ଯ୍ୟକର୍ତ୍ତା।
ନାଇଁ, ଶୁଣନ୍ତୁ, ଯୋଉ ସୌରଭ ବେହେରାଙ୍କର କଥା କହୁଛନ୍ତି, ମୁଁ ତାଙ୍କର ବି କ୍ଲାରିଫିକେସନ ଦଉଛି।
ସୌରଭ ବେହେରା କାର୍ଯ୍ୟକର୍ତ୍ତା ଅଛନ୍ତି ଆଉ ଅଜୟ ପଣ୍ଡା କଥା କୁହାଯାଉଛି। ହଁ
ଯୋଉ ସୌରଭ ବେହେରାଙ୍କର ଫେସବୁକର ସ୍କ୍ରିନସଟ୍ ଆପଣ ଦେଖାଉଛନ୍ତି, ସେ ହେଉଛନ୍ତି ଫର୍ମର, ସେ ଆଜି କଂଗ୍ରେସ ପାର୍ଟିରେ ନାହାନ୍ତି।
ହଁ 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 ହଁ
ଯିଏ କଂଗ୍ରେସ ପାର୍ଟିରେ ନାହିଁ ତାଙ୍କ କଥାକୁ ନେଇକି ଏମାନେ କେମିତି କହିପାରିବେ ଏଇଟା କଂଗ୍ରେସର ଷ୍ଟାଣ୍ଡ? ଏବଂ ଦ୍ୱିତୀୟ କଥା,
ହଁ, ତୁମ ବାବୁ କଣ
ନାଇଁ, ଆପଣ
ଯେଉଁ କଥା ଅଞ୍ଜନା ମିଶ୍ର କଥା କହିଲେ, ଅଞ୍ଜନା ମିଶ୍ର କଥା କହିଲେ, ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ ସ୍ୱୀକାର କରିଛନ୍ତି ଯେ ପ୍ରତ୍ୟେକ ଦିନ 15 ଜଣ ମହିଳାଙ୍କ ଉପରେ ଗଣଦୁଷ୍କର୍ମ ହଉଛି, ଦୁଷ୍କର୍ମ ହଉଛି।
ଠିକ ଅଛି। ହଁ ହଁ, ଠିକ ଅଛି। ତୁମ ବାବୁ କିଛି କହିବା ପାଇଁ ଚାହୁଁଥିଲେ, ଆପଣ କହିଲେ ତୁମ ବାବୁ।
ତାହେଲେ 13 ମାସ ଭିତରେ ଡବଲ ଇଞ୍ଜିନ ସରକାର ଡବଲ କ୍ରାଇମ ବଢିଛି, ଡବଲ ଚୋରି, ଡବଲ ମର୍ଡର, ଡବଲ ରେପ୍।
ଠିକ ଅଛି, ଠିକ ଅଛି, ତୁମ ବାବୁ ଉତ୍ତର ଦିଅନ୍ତୁ। ଓକେ ନଳିନୀ ବାବୁ।
ଶୁଣନ୍ତୁ, ସୋସିଆଲ ମିଡିଆରେ କିଏ କ'ଣ କମେଣ୍ଟ ଦେଲା ତା ପାଇଁ ଏତେ ସିରିୟସ୍ ଯୋଉ ସମୟ ଅପଚୟ କରୁଛନ୍ତି, ଯଦି ସେ ଝିଅର ଜୀବନ ବଞ୍ଚେଇବା ପାଇଁ ଜଣେ କିଏ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ହଉ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଦପ୍ତର ହଉ, ଜଣେ କିଏ ସମ୍ବେଦନଶୀଳତା ଦେଖେଇଥାନ୍ତେ, ଆଜି ଆମ ଗହଣରେ ସମସ୍ୟା ଥାନ୍ତା।
ହଁ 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 ହଁ,
ଆଜି ଆପଣଙ୍କର ଏସ୍ପି ଆଜ୍ଞା, ଏଡିସନାଲ ଏସ୍ପି କୁ ଏସ୍ପି ତା ବାପାଙ୍କ ସହିତ କଥା ହେବା ପାଇଁ ପଠେଇଲେ, କ'ଣ ଲିପାପୋଛି କରିବା ପାଇଁ ଚାହୁଁଥିଲେ ଆପଣ?
ବିରଞ୍ଜି ବାବୁ, ସୋସିଆଲ ମିଡିଆରେ ଟିକେ ପ୍ରଭାବ ରହିଲା କି ସତରେ?
ସାଂସଦ ଶୁଣନ୍ତୁ, ବିଜେପି ଦଳ ଭିତରେ ଯୋଉ ଅନ୍ତର୍କନ୍ଦଳ ଚାଲିଛି।
ହଁ, କୁହନ୍ତୁ, କୁହନ୍ତୁ ବିରଞ୍ଜି ବାବୁ।
ଆଜ୍ଞା, କଥା ହେଉଛି ଆପଣ ନିଜେ ମଧ୍ୟ କହିଲେ ଏବଂ ଓଡ଼ିଶାବାସୀ ମଧ୍ୟ ଦେଖିଲେ ଝିଅର ସାଙ୍ଗ କ'ଣ କହିଛନ୍ତି। ସୋସିଆଲ ମିଡ଼ିଆରେ ହଉ କି ବାହାରେ କୋଉ ପ୍ରକାର ଭାବରେ ତାଙ୍କୁ ଅପମାନିତ କରାଯାଇଛି।
ହଁ
ଆଇସିସି ମିଟିଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି, ତାଙ୍କୁ ହିଁ ଧରିକିରି ଏଇ ରାଜନୈତିକ ଦଳର ଛାତ୍ର ନେତାମାନେ ତାଙ୍କୁ କେମିତି କ୍ୟାମ୍ପେନିଂ ଚଲେଇଥିଲେ, ଏକଥା
ହଁ,
No, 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 no,
ଟିକେ
ମଧ୍ୟ ଦେଖେଇଛନ୍ତି।
no, we
ରୁହନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ
ମୁଁ ମାନସ
can't accept this.
ନାହିଁ,
ବାବୁ 10 ସେକେଣ୍ଡ ମୁଁ ଉତ୍ତର
ଆପଣ
ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଅଧୈର୍ଯ୍ୟ
ଦେବି। ମାନସ ବାବୁ,
ଶୁଣନ୍ତୁ, ଆପଣ
ହୁଅନ୍ତୁ ନାହିଁ।
10 ସେକେଣ୍ଡ ଏହାର ଉତ୍ତର ଦେବି।
ନାଇଁ ମାନସ ବାବୁ, ଏଇଟା ଗ୍ରହଣୀୟ ନୁହଁ,
ତେଣୁ ଏ ସବୁ କଥା
ଯଦି ଟିକେ ଟିକେ
ଏଇଟା ଗ୍ରହଣୀୟ ନୁହଁ।
ସାମ୍ନାକୁ ଆସିବ,
ଟିକେ ମାନସ,
ତାର ମୃତ୍ୟୁର କାରଣ ଏମାନେ
ଏ ସବୁ କଥା
ତୁମ ବାବୁ 10
ନୁହନ୍ତି।
ସାମ୍ନାକୁ ମଧ୍ୟ ଆସିବ।
ସେକେଣ୍ଡରେ ଉତ୍ତର ଦେବି। ମାନସ ବାବୁ,
ନୋ, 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 ଆପଣ
ଆପଣ ହବନି।
ଟିକେ ଟିକେ ବିରଞ୍ଚି ବାବୁ,
ତାର ମୃତ୍ୟୁର କାରଣ ଏଇଟା
ତେଣୁ ଏ
ଟିକେ ଟିକେ
ନୁହଁ।
ପ୍ରକାର
ସହଯୋଗ କରନ୍ତୁ, ଟିକେ ସହଯୋଗ
ଏଇଭଳିଆ
କହିବା ପୂର୍ବରୁ
କରନ୍ତୁ।
ଗୋଟେ ସେକେଣ୍ଡ।
କାହିଁକି ଏଇଭଳିଆ କଥା କହୁଛନ୍ତି?
ଦୃଢ଼ ସତ୍ୟତାକୁ କୁହାଯାଉଛି।
ରାଜ୍ୟବାସୀ ଦେଖୁଛନ୍ତି, ଆପଣ କିଏ କଣ କମେଣ୍ଟ ଦେଲା ସେଥିପାଇଁ
ରାଜ୍ୟବାସୀ ଦେଖୁଛନ୍ତି, ରାଜ୍ୟବାସୀ ଦେଖୁଛନ୍ତି,
ଟିକେ ଟିକେ ମୁଁ 10 ସେକେଣ୍ଡରେ ଗୋଟେ ଭ୍ୟାଲିଡ ରିଜନ ଦେବି,
ଡିପ୍ରେସନକୁ ଯାଇ ସେ କଲା, ଏଇଟା
ରାଜ୍ୟବାସୀ ଦେଖୁଛନ୍ତି
ଗୋଟେ ଭ୍ୟାଲିଡ ରିଜନ ଦେବି,
କୁହନ୍ତୁନି, କାରଣ ଶୋଭା
ଆପଣମାନେ କେତେ
ଭ୍ୟାଲିଡ ରିଜନ ଦେବି,
ପାଏନି।
ଦାୟିତ୍ୱହୀନ,
ଗୋଟେ ଭ୍ୟାଲିଡ ରିଜନ ଦେବି।
ଆପଣ ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ, ଆପଣ ଜଣେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ, ଆପଣ
ଆପଣମାନେ କେତେ ଦାୟିତ୍ୱହୀନ, ଆପଣଙ୍କର ସେ ଅଞ୍ଚଳର
ଠିକ ଅଛି,
ଏଇଭଳିଆ ସ୍ତରକୁ ଆସିବେ?
ନେତାମାନେ କେତେ ଦାୟିତ୍ୱହୀନ ବକ୍ତବ୍ୟ ଦେଇପାରନ୍ତି,
ଓକେ।
କିଏ କଣ କମେଣ୍ଟ ଦେବାରୁ ସୌମ୍ୟାଶ୍ରୀର ଡିପ୍ରେସନକୁ ଯାଇକି ସେ ସୁଇସାଇଡ କଲା,
ଏକଥା ଦେଖିପାରନ୍ତି।
ହଁ,
ଏଇଟା ଗ୍ରହଣୀୟ?
ଟିକେ ମାନସ ବାବୁ,
କୁହନ୍ତୁ ନଳିନୀ ବାବୁ, କଣ କହୁଛନ୍ତି?
ଏଇଟା ରାଜ୍ୟବାସୀ ଗ୍ରହଣ କରିବେ?
କଥାଟା ହଉଛି ଯାହା ଉପରେ ବିତିଛି, ଯାହା ଉପରେ
ହଁ, 10 ସେକେଣ୍ଡ କହିବେ।
ଆଜ୍ଞା, ଚରିତ୍ର ଉପରେ ଆଙ୍ଗୁଠି ଦେଖେଇବେ, ତାଙ୍କ କଥା ସହିବନି ସେ।
ଟିକେ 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 ରୁହନ୍ତୁ ନା, ଟିକେ ଟିକେ ରୁହନ୍ତୁ ନା ବିରଞ୍ଚି ବାବୁ, ଟିକେ ରୁହନ୍ତୁ। ଯଦି ପୀଡ଼ିତା ଉପରେ ସେମିତି ଶିକାର ଥିଲା, ପୀଡ଼ିତା ଯେତେ କମ୍ପ୍ଲେନ କରିଛି, କୋଉଠି ତ ସେ କହିନାହିଁ ଯେ କଂଗ୍ରେସର ନେତାମାନେ, ବିଜେଡିର ନେତାମାନଙ୍କର ଦ୍ୱାରା ମୁଁ ମରିଗଲି ବୋଲି।
ହଁ
ସିଏ ଯୋଉଥିପାଇଁ ମରିଛି ସିଏ ଉଲ୍ଲେଖ କରିଛି, ତାର ଉତ୍ତର ଭାରତୀୟ ଜନତା ପାର୍ଟି ଦଉନାହିଁ।
ହଁ, ବିରଞ୍ଚି ବାବୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମୁଁ ୟା ପୂର୍ବରୁ କହିସାରିଛି ନା, ଆଇସିସି କମିଟି ବସିଲା, ସେ
ପୀଡ଼ିତାର କଥାଟା ହଉଛି ଫ୍ୟାକ୍ଟ ନା ପୀଡ଼ିତାର
ଓକେ
ଭାରତୀୟ ଜନତା ପାର୍ଟିକି ଦାୟୀ କରିଛି
ସାଙ୍ଗ କଣ
ଓକେ ଓକେ, ଜଣେ
କି?
ଫାବ୍ରିକେଟେଡ କଥା କହୁଛି ତା କଥା ହଉନି।
ଜଣ କି ନଳିନୀ ବାବୁ, ନଳିନୀ।
ଭାରତୀୟ ଜନତା ପାର୍ଟିକି ଦାୟୀ କରିଛି କି?
ହଁ,
ଯୋଉ ବ୍ୟବସ୍ଥା ଭିତରେ ଯେମିତି ହବା କଥା ଆଇସିସି, ଆରେ ଭାଇ, କେମିତି କଣ ଚାଲିବ କି?
ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ସରକାର, ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ସରକାର,
ମାନସ ବାବୁ ସମ୍ବଲପୁର ଏବିଭିପି।
ଏମିତି ଚାଲିବ କି?
ସରକାର ବ୍ୟବସ୍ଥାରେ ଚାଲେ।
ମାନସ ବାବୁ,
ହଁ,
ଏମିତି ଚାଲିବ କି?
ମାନସ ବାବୁ, ଇଏ ମୃତ୍ୟୁର କାରଣ କଣ?
ଦେଖନ୍ତୁ, ଏଇ ପ୍ରକାର ମାନସିକତା, ଏଇ ପ୍ରକାର ମାନସିକତା କାରଣରୁ ଝିଅ ଆଜି ଯାଇଛି।
ଠିକ ଅଛି। ହଁ,
ଆପଣ ଦେଖି ନିଅନ୍ତୁ କୋଉ ପ୍ରକାର ଭାବରେ ତାକୁ ବିଭିନ୍ନ ସ୍ତରରେ ମାନସିକ ନିର୍ଯାତନା ମାନେ
ଆପଣମାନଙ୍କ ମାନସିକତା କାରଣରୁ ଯାଇଛି, ବ୍ୟବସ୍ଥାର ତ୍ରୁଟି ଯୋଗୁଁ ଯାଇଛି।
ଠିକ ଅଛି।
ଦେଇଛନ୍ତି।
କଲେଜ ଭିତରେ ମାନସିକ ନିର୍ଯାତନା ଦେଇଛନ୍ତି, ଚାରିତ୍ର ଉପରେ ଦେଖେଇଛନ୍ତି।
ମାନସ ବାବୁ, ଶୁଣନ୍ତୁ, ସେ ଏବିଭିପିର ଜଣେ କର୍ମକର୍ତ୍ତା ଥିଲା, ସେ ଏବିଭିପିର ଇଲେକ୍ସନରେ କଣ୍ଟେଷ୍ଟ କରିବା ପାଇଁ ଥିଲା।
ଚରିତ୍ର ଉପରେ ଆଙ୍ଗୁଠି ଦେଖେଇଛନ୍ତି।
ଆଜି ଏବିଭିପି ଗତକାଲିଠୁ ଦାବି କଲାଣି, ଗତକାଲିଠୁ ଏବିଭିପି ଦାବି କଲାଣି ଯେ ଉଚ୍ଚ ଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସେ ବିଷୟରେ କିଛି କହନ୍ତୁ।
ଓକେ,
ତାଙ୍କର ସଂଗଠନ
ଏବିଭିପିର ହେଲ୍ପ ଡେସ୍କ ପ୍ରଫେସର ହୁଅନ୍ତୁ, ଏଚଓଡି ହୁଅନ୍ତୁ, ସେମାନେ ଯାଇ
ଆମେ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ପ୍ଲିଜ। ସନ୍ଦୀପ ବାବୁ ଆମ ସହିତ ରହିଛନ୍ତି। ସନ୍ଦୀପ ବାବୁ, ମୁଁ ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ପ୍ରାୟ 15-20 ମିନିଟ ଧରିକିରି ଆରୋପ ପ୍ରତ୍ୟାରୋପ ଏବଂ ସରକାରୀ ଦଳ ତରଫରୁ କଣ କୁହାଯାଉଛି ଆପଣ ଶୁଣୁଛନ୍ତି। ଏ ପୁରା ଘଟଣାରେ କିଏ ଦାୟୀ ବୋଲି ଆପଣ ଭାବନ୍ତି?
ଏଇ ପୁରୁଣା ଘଟଣାରେ ଆମ ବ୍ୟବସ୍ଥା ଦାୟୀ ବୋଲି ମୁଁ କହିବି। ରାଜନୈତିକ ବୟାନବାଜି ଭିତରେ ଘଟଣାର ସତ୍ୟତାକୁ ଆପଣ ଦବେଇ ଦବାଟା ଉଚିତ ନୁହେଁ, କାରଣ ଏଥିରେ ଏତେ ଦୁଃଖଦ ଘଟଣା ସମସ୍ତଙ୍କୁ ଏଇଟା ବ୍ୟଥିତ କରିଛି। ଆଉ ଏଭଳିଆ ଗୋଟେ ଘଟଣା ଘଟି ପାରିଲା କାରଣ କୋଉଠି ନା କୋଉଠି ଆମ ବ୍ୟବସ୍ଥାରେ ତ୍ରୁଟି ରହୁଛି, ଆଉ ସେଇ ଝିଅଟି ଅବହେଳାର ଶିକାର ହେଲା। ସେଥିପାଇଁ ସରକାର ତାପରେ କଣ ପଦକ୍ଷେପ ନେଲେ, କାହାକୁ ଆରେଷ୍ଟ କଲେ, ସେଇଟା ଗୋଟେ ପାର୍ଟ। କିନ୍ତୁ ଯେ 3 ମାସ ଧରି ଗୋଟେ ଝିଅଟେ ଏଭଳିଆ ଅଭିଯୋଗ କରି ଆସୁଥିଲା, ବିଭାଗୀୟ ସ୍ତରରେ ହଉ, କଲେଜ ସ୍ତରରେ ହଉ, ପ୍ରଶାସନ ସ୍ତରରେ ହଉ, ରାଜନୈତିକ ସ୍ତରରେ ହଉ, ସରକାରଙ୍କ ଦୃଷ୍ଟିକୁ ଆଣିବାକୁ ଚେଷ୍ଟା କରିଥିଲା। ସେଥିପାଇଁ କୋଉଠି ନା କୋଉଠି ଯୋଉ ଭଳିଆ ପଦକ୍ଷେପ ନେବାର ଆବଶ୍ୟକତା ଥିଲା, କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଥିଲା, ଯୋଉ ଅଭିଯୋଗ ସେ ଝିଅଟି କରୁଥିଲା ତାର ସତ୍ୟାସତ୍ୟ ଜାଣିବା ପାଇଁ ଯୋଉ ଭଳିଆ ତଦନ୍ତ କରିବାର ଆବଶ୍ୟକତା ଥିଲା, ସେ କାର୍ଯ୍ୟ କରାଯାଇ ନଥିଲା ଠିକ ସମୟରେ। ଏବେ ଝିଅଟି ତା ପ୍ରାଣ ହରାଇଲା ପରେ ଆମେ ସମସ୍ତେ ଦୁଃଖିତ, ଆମେ ତାକୁ ନେଇ ବିତର୍କ କରୁଛେ। ବିରୋଧୀ ଦଳ ମାନେ ତାଙ୍କର ସ୍ଥିତି ଜାହିର କରିବାକୁ ହଉ କି ରାଜନୈତିକ ପ୍ରତିବାଦ କରନ୍ତୁ, ସରକାରଙ୍କ ଉପରେ ଚାପ ସୃଷ୍ଟି କରନ୍ତୁ, ସବୁ ରାଜନୈତିକ ପ୍ରକ୍ରିୟା ବା ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ହେଇପାରିବ। କିନ୍ତୁ ସବୁଠୁ ବଡ କଥା ହେଲା ସେ ଝିଅର ଆଉ ପ୍ରାଣ ହରେଇଲା ପରେ ଆଉ ସିଏ ନ୍ୟାୟ ମରିଲା ପରେ ତାକୁ ନ୍ୟାୟ ମିଳିବ, ଏଇଟା ଗୋଟେ କାହାକୁ ଯେ ସନ୍ତୋଷ କିଏ ଲାଭ କରୁଛନ୍ତି, ଆମେ କାର୍ଯ୍ୟାନୁଷ୍ଠାନ ନେଇଯାଇଛୁ ବା ଆମେ ପ୍ରତିବାଦ କରିଦେଇଛୁ, ମତେ ଲାଗୁଛି ଏହାର ଆଉ କିଛି ମାନେ ନାହିଁ। କାରଣ ଝିଅଟି ମରିଗଲା, ଗୋଟେ ଅତି ସାନ ଝିଅଟି କଲେଜରେ ପାଠ ପଢୁଥିଲା, ଯାହା ବି ଘଟଣା ଘଟିଥିଲା ସେତେବେଳେ ଯଦି ସେତିକି ସମ୍ବେଦନଶୀଳ ହେଇକି କର୍ତ୍ତୃପକ୍ଷ ମାନେ, ସରକାର ଆଉ ଯୋଉମାନେ ବିରୋଧୀ ଦଳର ବି ଯୋଉ ସବୁ ଛାମୁଆ ସଂଗଠନ ଅଛି, ସବୁ କ୍ୟାମ୍ପସରେ ଏବେ ରାଜନୈତିକ ବାତାବରଣ ଆସ୍ତେ ଆସ୍ତେ ଟିକେ ଉଷୁମ ହେଲାଣି, କାରଣ ଆଗକୁ କ୍ୟାମ୍ପସ ନିର୍ବାଚନ ହବାର ସମ୍ଭାବନା ଅଛି। ସେ ଲାଗି ଏଇ ଯୋଉ ଘଟଣାଟି ଅଲଗା ବିରୋଧୀ ଦଳଙ୍କର ଛାମୁଆ ସଂଗଠନଙ୍କ ପାଖରେ ବି ଏଇ ଘଟଣାଟି ପହଞ୍ଚିଥିଲା। ଯଦି ଠିକ ସମୟରେ ସମସ୍ତେ ଏକଜୁଟ ହେଇକି ଆକ୍ସନ ନେଇଥାନ୍ତେ, ଏଭଳିଆ ଘଟଣା ଆଜି ଓଡିଶାରେ ହେଇନଥିଲା, ଯୋଉଥିପାଇଁ ଓଡିଶା ଲଜ୍ଜିତ, ସାରା ଭାରତ ବର୍ଷରେ ଓଡିଶା ଲଜ୍ଜିତ ହବାକୁ ପଡିଲା।
ଘଟଣା ଘଟି ନଥାନ୍ତା ନିହାତି ଭାବରେ। ସନ୍ଦୀପ ବାବୁ,
ଏଭଳିଆ ଘଟଣା ଆଉ କେବେ ବି ନ ଘଟୁ, କାରଣ 24 ବର୍ଷରେ କଣ ଘଟୁଥିଲା ଅଞ୍ଜନା ମିଶ୍ରଙ୍କ ଭଳିଆ କଣ।
ଏ ପ୍ରକାର ଆଶା କରିବେ ନିହାତି ଭାବରେ। ସନ୍ଦୀପ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ। ଅନେକ ଜନତାଙ୍କର ଅନେକ ଗୁଡ଼ିଏ ପ୍ରଶ୍ନ ଏଇ ଭିତରେ ପହଞ୍ଚିଲାଣି ଆସିକିରି, କିନ୍ତୁ ଏବେ ମୁଁ ଛୋଟିଆ ବ୍ରେକ୍ ନେଇଯିବି। ବ୍ରେକ୍ ପରେ ବିତର୍କ ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ନଳିନୀ ବାବୁ ଆପଣଙ୍କୁ ମୋର ପ୍ରଶ୍ନ ରହିବ, କାରଣ ଠିକ ଅଛି ଆପଣ ଗୋଟେ ବଡ ମନ୍ତବ୍ୟ ରଖିଲେ ଯେ ଯଦି ସତରେ ଫେସବୁକ୍ କମେଣ୍ଟକୁ ନେଇକରି ଲୋକମାନେ ଆତ୍ମହତ୍ୟା କରୁଥାନ୍ତେ ତାହେଲେ ବହୁତ ଆତ୍ମହତ୍ୟା ହୁଅନ୍ତାଣି। କିନ୍ତୁ ଏଇ ଝିଅର ଅନେକ ଗୁଡ଼ିଏ ସାଙ୍ଗ ଗଣମାଧ୍ୟମ ଗୁଡ଼ିକୁ ପ୍ରତିକ୍ରିୟା ଦଉଛନ୍ତି, ସେ କୁଆଡେ କାନ୍ଦି କାନ୍ଦି କହୁଥିଲା ଯେ ଅନେକ ଯୋଉମାନେ ଅନ୍ୟ ବିରୋଧୀ ଦଳର ନେତାମାନେ ଥିଲେ କଲେଜର, ସେମାନେ କୁଆଡେ ତାକୁ କହୁଥିଲେ ତୁ ମରିଯାଉନୁ, ତୁ ଚରିତ୍ରହୀନା, ସେଇଥିପାଇଁ ଭାରି ଡିପ୍ରେସ ଥିଲା ଝିଅଟି। ତ ଆପଣ ଏଇ ଦୋଷକୁ ନେବେ କି ନିଜ ଉପରକୁ ଯେ କଂଗ୍ରେସର ଲୋକମାନେ ତାକୁ ଟାହି ଟାପରା କରିଥିବାରୁ ସେ ଝିଅଟି ଭାରି ଡିପ୍ରେସ ଥିଲା?
ନାଇଁ, ପ୍ରଥମ କଥା ହେଉଛି ସେ ଝିଅର ସାଙ୍ଗମାନେ କ'ଣ କହିଛନ୍ତି ତାର ଅଥେଣ୍ଟିସିଟି କେହି ଦେଇପାରିବେନି, ଝିଅଟିଏ ନାହିଁ।
ହଁ, କାହାର ଅଥେଣ୍ଟିସିଟି ଆପଣ ଦେଇପାରିବେ ନଳିନୀ ବାବୁ?
ଏବଂ ହଁ, ମୁଁ ସେଇ କଥା କହୁଛି, ଯଦି ଝିଅଟି କମ୍ପ୍ଲେନ୍ କରିଥାନ୍ତା, ଯେଉଁ ବ୍ୟକ୍ତିମାନେ ତାର ଚରିତ୍ର ସଂହାର କରିଛନ୍ତି ବୋଲି ସାଙ୍ଗମାନେ କହୁଛନ୍ତି, ଝିଅଟିଏ ଯଦି ଯାଇ କମ୍ପ୍ଲେନ୍ କରିଥାନ୍ତା, ଏଫଆଇଆର ଟିଏ ଲଜ୍ କରିଥାନ୍ତା ବି କିଛି ଯଦି ସୁଇସାଇଡ୍ ପୂର୍ବରୁ କିଛି ନୋଟ୍ ଦେଇଥାନ୍ତା, ତାହେଲେ କିଛି ତାର ତଥ୍ୟ ନଥାଇକିରି ଆପଣମାନେ କେମିତି କହିପାରିବେ?
ହଁ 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 ହଁ
ଆଜି ଜଣକୁ ଲୋକକୁ ଠିଆ କରିଦେଇ ଜଣେ ବାଇଟ୍ଟେ ଦେଇଦେବ, ତାର ସତ୍ୟତା ଉପରେ ଯାଞ୍ଚ ହେବା ଦରକାର।
ହଁ ହଁ
ଏବଂ ଯୋଉ କଥାଟି ମଧ୍ୟ ବରିଷ୍ଠ ସାମ୍ବାଦିକ ସାର୍ କହିଲେ, ମୁଁ ତାକୁ ସ୍ୱାଗତ କରୁଛି ଯେ ବ୍ୟବସ୍ଥାର ତ୍ରୁଟି।
ହଁ ହଁ
ତାହେଲେ ଏ ବ୍ୟବସ୍ଥାଟାକୁ ଚଲାଇବାର ଦାୟିତ୍ୱ କାହା ହାତରେ? ଓଡ଼ିଶାର ଜନସାଧାରଣ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର ସରକାରକୁ ଦେଇଛନ୍ତି।
ହଁ ହଁ
ସରକାର ଯଦି ବ୍ୟବସ୍ଥାକୁ ସଠିକ ଢଙ୍ଗରେ ଚଲେଇବ ନାହିଁ, ଯଦି ବ୍ୟବସ୍ଥାଟି ସଠିକ ଢଙ୍ଗରେ ଚଲେଇବା ପାଇଁ ସରକାରଙ୍କର ସେତିକି କାର୍ତ୍ତି ନାହିଁ, ଯେତେବେଳେ ସରକାରୀ ଦଳର ସାଂସଦ ଜିଲ୍ଲାପାଳଙ୍କୁ ଡିରେକ୍ସନ ଦେଲା ପରେ ଜିଲ୍ଲାପାଳ ନୀରବ ରହୁଛନ୍ତି, ଏସ୍ପି ନୀରବ ରହୁଛନ୍ତି, ଆଇଆଇସି ଆକ୍ସନ ନେଉଛନ୍ତି, ତାହେଲେ ଏଠି ବ୍ୟବସ୍ଥାଟି ସରକାରଟି କେଉଁପରି ଢଙ୍ଗରେ ଚାଲିଛି ତାହା ରାଜ୍ୟବାସୀ ଜାଣୁଛନ୍ତି।
ହଁ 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 ଠିକ ଅଛି।
ତୃତୀୟ କଥା, ସମ୍ବେଦନଶୀଳ ସରକାର, ସମ୍ବେଦନଶୀଳ ସରକାର ଯଦି ସେଇ ସମ୍ବେଦନଶୀଳତା 3 ମାସ ପୂର୍ବରୁ ଦେଖେଇଥାନ୍ତେ, ତାହେଲେ ଆଜି ବଞ୍ଚି ଯାଇଥାନ୍ତା।
ହଁ, ଓକେ, ଠିକ ଅଛି, ସେ କଥା କହିଲେଣି ନଳିନୀ ବାବୁ।
ଥାର୍ଡ କଥା ହଉଛି, ଆରଜି କର ମେଡିକାଲ ଇସ୍ୟୁ ଯେତେବେଳେ ପଶ୍ଚିମବଙ୍ଗରେ ହେଇଥିଲା, ସମସ୍ତେ ନିନ୍ଦା କରିଥିଲେ। ରାଜନୀତି ସେତେବେଳେ ଭାରତୀୟ ଜନତା ପାର୍ଟି କରିନଥିଲା କି? ସେତେବେଳେ ରାଷ୍ଟ୍ରପତି ଶାସନ କିଏ ଲାଗୁ କରିବା କଥା କହୁଥିଲା? ଏବଂ କଂଗ୍ରେସ ବିଜେଡି ସରକାର ସମୟର।
ସେଇଥିପାଇଁ ଆପଣମାନେ ରାଜନୀତି କରୁଛନ୍ତି।
ନାଇଁ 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 ନାଇଁ, ଯଦି ସେତେବେଳେ ରାଜନୀତି ସେମାନେ କରୁଥିଲେ, ତାହେଲେ ଆମେ ରାଜନୈତିକ ଦଳ ରାଜନୀତି କରିବୁ।
ତାହେଲେ
ରାଜନୈତିକ ଦଳ ରାଜନୀତି ନ କରିକି ଆଉ କୋଉଠି ଇଏ ବାଡେଇବନି, ଖଞ୍ଜଣି ବାଡେଇବନି, ରାଜନୀତି କରିବୁ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ, ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ।
ଆପଣ ରାଜନୀତି କରିବେ। ଓକେ, ବିରଞ୍ଚି ବାବୁ କାର୍ତ୍ତି ଉପରେ ପ୍ରଶ୍ନ କରିଛନ୍ତି। ଠିକ ଅଛି ନଳିନୀ ବାବୁ। ବିରଞ୍ଚି ବାବୁ, ଆପଣମାନଙ୍କର କାର୍ତ୍ତି ଉପରେ ପ୍ରଶ୍ନ କରୁଛନ୍ତି କଂଗ୍ରେସ।
ଦେଖନ୍ତୁ, କଂଗ୍ରେସ ଉପରେ ପୀଡ଼ିତା ଯିଏ ଚାଲିଗଲା, ଆମ ପାଖରେ ନାହିଁ, ଆମର ସାନ ଭଉଣୀଟା, ତାର ମାଙ୍କର ବକ୍ତବ୍ୟ ଲମ୍ବା ସମୟ ଦେଖିକିରି ଆପଣମାନେ ମଧ୍ୟ ସମସ୍ତ ଗଣମାଧ୍ୟମ ଦେଖେଇଛନ୍ତି।
ସରକାରଙ୍କୁ ବି ଟାର୍ଗେଟ ସେ କରିଛନ୍ତି, ତାଙ୍କର ବି ମନ୍ତବ୍ୟ ଅଛି ଯେ ଆମ ନାହିଁ ବୋଲି।
ଦେଖନ୍ତୁ, କାହିଁକି ଏମିତି କମ ସେ କମ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରନ୍ତୁ, ଏମିତି ବିଲୋ ଷ୍ଟାଣ୍ଡାର୍ଡ
ଠିକ ଅଛି ବିରଞ୍ଚି ବାବୁ, କୁହନ୍ତୁ।
ଷ୍ଟାଣ୍ଡାର୍ଡ କିଏ ମେଣ୍ଟେନ କରୁଛି?
କରନ୍ତୁ ଡିବେଟକୁ, ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରନ୍ତୁ ପ୍ଲିଜ୍,
ଠିକ ଅଛି, ପର୍ସନାଲ ଆରୋପ ନାହିଁ, ପ୍ଲିଜ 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 ପ୍ଲିଜ
ଆମେ ଷ୍ଟାଣ୍ଡାର୍ଡରେ ଅଛୁ, ଆପଣ ଆପଣଙ୍କ ଷ୍ଟାଣ୍ଡାର୍ଡରେ କଥାବାର୍ତ୍ତା କରନ୍ତୁ।
ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରନ୍ତୁ।
ଷ୍ଟାଣ୍ଡାର୍ଡ ଆଡକୁ ଯାଆନ୍ତୁନି,
ନା ଏମିତି
ବିରଞ୍ଚି ବାବୁ।
ଷ୍ଟାଣ୍ଡାର୍ଡ ଆଡକୁ
ଓକେ,
ଚାଲିବ ନାହିଁ।
ଯାଆନ୍ତୁନି, ଷ୍ଟାଣ୍ଡାର୍ଡ ଆଡକୁ
ନାଇଁ ନାଇଁ ନାଇଁ,
ନା ଏ ପ୍ରକାର ନା,
ଯାଆନ୍ତୁନି।
ଓକେ ଓକେ, ପର୍ସନାଲ ମନ୍ତବ୍ୟ ନାହିଁ, ପ୍ଲିଜ ପ୍ଲିଜ ପ୍ଲିଜ।
ଶୁଣନ୍ତୁ ଆଜ୍ଞା, ଡିବେଟ୍ର ଷ୍ଟାଣ୍ଡାର୍ଡ ମେଣ୍ଟେନ୍ ହେବ କି ନାହିଁ?
ଠିକ ଅଛି, ଠିକ ଅଛି ବିରଞ୍ଚି ବାବୁ,
ଷ୍ଟାଣ୍ଡାର୍ଡ ମେଣ୍ଟେନ ଆମେ କରୁଛୁ,
ଆଉ
ଆପଣ କୁହନ୍ତୁ। ବିରଞ୍ଚି ବାବୁ କୁହନ୍ତୁ।
ଆପଣ କରନ୍ତୁ।
ନଳିନୀ ବାବୁ।
ତ କଥା ହେଉଛି, ପୀଡ଼ିତାର ମା ସର୍ବସାଧାରଣ ଆସିକରି କହିଲା ଯେ କଂଗ୍ରେସର ଛାତ୍ର ନେତାମାନେ ତାକୁ ଅପମାନିତ କରୁଥିଲେ। କଂଗ୍ରେସ ଦିନେ ସେ ବିଷୟରେ ମୁହଁ ଖୋଲିଲା? ଆଜି ଯେତେବେଳେ ସେ ବିଷୟ ଆସୁଛି, କ'ଣ ନା ସିଏ କ'ଣ କହିଥିଲେ ହେଇଥାନ୍ତା? ପୀଡ଼ିତାର ମା କହୁଛି, ପୀଡ଼ିତାର ସାଙ୍ଗମାନେ କହୁଛନ୍ତି ଏବଂ ବିଭିନ୍ନ ଫେସବୁକ୍ ଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ତାର ପ୍ରମାଣ ମିଳୁଛି। ଗତକାଲି ତା ଭାଇ ଏଫଆଇଆର ଦେଇଛି। ଏତେ ସବୁ କଲା ପରେ ବି ଏ ପ୍ରକାର କଥାବାର୍ତ୍ତା, କମ ସେ କମ କଂଗ୍ରେସର କମ ସେ କମ ସମ୍ବେଦନହୀନତା, କାରଣ ୟା ପୂର୍ବରୁ ଆମେ ଦେଖିଥିଲୁ କୋଉ ପ୍ରକାର
ହଁ, ନଳିନୀ ବାବୁ ଏହାର ଉତ୍ତର ରଖିବେ। ଠିକ ଅଛି ବିରଞ୍ଚି ବାବୁ, କହିସାରିଲେ ଆପଣ। ନଳିନୀ ବାବୁ କୁହନ୍ତୁ, ଆସିବି ତୁମନାଥ ବାବୁ। ଠିକ ଅଛି ବିରଞ୍ଚି ବାବୁ,
ଦେଖନ୍ତୁ, ବଢିଆ କଥାଟା ବିରଞ୍ଚି ବାବୁ ଉଠେଇଲେ।
ସମ୍ବେଦନହୀନତା ଥିଲା, ଆଜି ବି ସେ ପ୍ରକାର।
ଠିକ ଅଛି ବିରଞ୍ଚି ବାବୁ।
ବିରଞ୍ଚି ବାବୁ ବଢିଆ କଥା ଉଠେଇଲେ, ତାଙ୍କ ମାଙ୍କ କଥା କହିଲେ। ତାଙ୍କ ମା ପ୍ରଥମ ଦିନରୁ କହିଲେ ଯେ ଝିଅକୁ ବ୍ୟବସ୍ଥାଟି ମାରିଦେଲା, କଲେଜ କର୍ତ୍ତୃପକ୍ଷ ମାରିଦେଲା। ଆମେ ସମସ୍ତଙ୍କ ପାଖରେ ଗୁହାରି ହେଲୁ, ଆମେ ସମସ୍ତଙ୍କୁ ନେଉରା ହେଲୁ, ଆମକୁ ନ୍ୟାୟ ଦେଲେ ନାହିଁ। ସେତେବେଳେ ସରକାର ଦୋଷ ଦୁର୍ବଳତା ତ୍ରୁଟି ଅଛି କି ନାହିଁ? ଏବଂ ଦ୍ୱିତୀୟ କଥା, ଇଏ ଫେସବୁକ୍ ହ୍ୱାଟ୍ସଆପ୍ ଚକରୁ ଛାଡ଼ନ୍ତୁ, ଆପଣଙ୍କ ଅସୁବିଧା ଆପଣଙ୍କ ତ୍ରୁଟିକୁ ଆସନ୍ତୁ। ଯେଉଁମାନେ ତାଙ୍କ ଚରିତ୍ର ସଂହାର କରୁଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି, ମୁଁ ଦୃଢ ହସ୍ତରେ କହୁଛି ସେ କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତା ନୁହନ୍ତି। ଯଦି ପ୍ରମାଣ ଅଛି ଦେଖାନ୍ତୁ। ସେ ସୌରଭ ବେହେରା ଆଜି କଂଗ୍ରେସ ଦଳର କୋଉ ପଦବୀରେ ଅଛି, କୋଉ ନେତାମାନଙ୍କ ସହିତ ଅଛି, କେତେବେଳେ କଂଗ୍ରେସ ଦଳରେ ଥିଲା?
ବିରଞ୍ଚି ବାବୁ, ସେମିତି କିଛି ପ୍ରମାଣ ଅଛି କି?
ଯଦି ସେତେବେଳେ କଣ କରିଥାନ୍ତା, ତାହେଲେ ଯାହା ହେଇଥାନ୍ତା।
ଠିକ ଅଛି ବିରଞ୍ଚି ବାବୁ, ପ୍ରମାଣ ଅଛି କି?
ଆଜିର ଦିନରେ ସେ କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତା ନୁହେଁ।
ଠିକ ଅଛି ନଳିନୀ ବାବୁ, ଆପଣଙ୍କର ଉତ୍ତର ଶୁଣୁ। ବିରଞ୍ଚି ବାବୁ, ପ୍ରମାଣ।
ଦେଖନ୍ତୁ, ସେ ସମସ୍ତ ପ୍ରମାଣ କଂଗ୍ରେସ ନେତାମାନଙ୍କର ବୋଲୁଥିବା, କଂଗ୍ରେସ ନେତାମାନଙ୍କର ଫଟୋ ମାରୁଥିବା ଏବଂ ହୋର୍ଡିଂ ମାରୁଥିବା, ସେ ସବୁ ପ୍ରକାର ପ୍ରମାଣ ଅଛି।
ସେ ପୁରୁଣା ଆଜ୍ଞା, ସେ ବହୁତ ପୁରୁଣା ଫଟୋ।
ଦେଖ, ଆପଣ ପୁରୁଣା ଯେତେବେଳେ ହେଇଯିବ, କାଲି ଘଟଣାଟା ଆଜିକି ପୁରୁଣା ହେଇଯିବ, କାଲି ଘଟଣାଟା ଆଜିକି ପୁରୁଣା ହେଇଯିବ, କାରଣ ନିଜ ଉପରେ ପଡ଼ିଛି।
ସେ କଂଗ୍ରେସ ଦଳରେ ନାହାନ୍ତି, କଂଗ୍ରେସ ଦଳରେ ନାହାନ୍ତି ବିରଞ୍ଚି ବାବୁ। ଆପଣ 3 ମାସ ଧରି ନ୍ୟାୟ ଦେଇପାରିଲେନି, ଆପଣଙ୍କ ମୁଣ୍ଡକୁ ଦୋଷ ନଦିଲା ବେଳକୁ ଆପଣ କହୁଛନ୍ତି କଣ ନା କଂଗ୍ରେସ କରିଦେଇଥାନ୍ତା।
କାଲି ଘଟଣାଟା ଆଜି ପୁରୁଣା ହେଇଯିବ। କି କଥା ଆଜ୍ଞା, ଇଏ ଲୋକ ଦେଖୁଛନ୍ତି, ଦେଖନ୍ତୁ, ଲୋକ ଦେଖୁଛନ୍ତି, ଲୋକ ଆପଣଙ୍କ ଓଡ଼ିଶାବାସୀ ପୁରା ସଫା କରିଦେଇଛନ୍ତି।
ତାହେଲେ ଆପଣ ଗାଦି ଛାଡି ଦିଅନ୍ତୁ, ଆମକୁ ଦାୟିତ୍ୱ ଦିଅନ୍ତୁ, ଆମେ ସରକାର ଚଲେଇବୁ କେମିତି ଆପଣମାନେ ଦେଖିବେ।
ଆପଣ ଦେବେ କୁଆଡ଼େ?
ଆପଣଙ୍କୁ ସଫା କରିଦେଇଛନ୍ତି, 400 କହିକି 240ରେ
ଆପଣ ସଫା ହେଇସାରିଛନ୍ତି।
ଠିକ ଅଛି,
ରହିଯାଇଛନ୍ତି। ବ୍ୟସ୍ତ ହୁଅନ୍ତୁ ନାହିଁ, ଏ ଗର୍ବ ଏ ଅହଙ୍କାର ରହିବ ନାହିଁ।
ତେଣୁ ତିନି ଥର ଲଢ଼ିକିରି ତିନି ଅଙ୍କ ପାଇନାହାନ୍ତି ଆପଣ, ତେଣୁ ଆପଣ ସେ ଅବସ୍ଥାକୁ ଯାଆନ୍ତୁ ନାହିଁ।
ଆପଣ ବି 10ଟି ସିଟ୍ରେ ଥିଲେ,
ବିଷୟ
ଓକେ
ଆପଣଙ୍କର ବି ଅମାନତ
ଆସୁଛି,
ଓକେ
ନଥିଲା।
ବିଷୟକୁ ଡାଇଭର୍ଟ କରନ୍ତୁ ନାହିଁ।
ଓକେ, ଠିକ ଅଛି, ଠିକ ଅଛି। ଟିକେ ତୁମ ବାବୁଙ୍କ ଠାରୁ ମୁଁ ପ୍ରତିକ୍ରିୟା ନେବି। ଠିକ ଅଛି, ଠିକ ଅଛି ତୁମ ବାବୁ।
ମାନେ ଅସଲ କଥାରୁ ଦୃଷ୍ଟିଟାକୁ ଏଡ଼େଇବା ପାଇଁ ବୋଲିକି ଏ ଚର୍ଚ୍ଚା ଚାଲିଛି କି? ଅସଲ କଥାଟା କ'ଣ ଆଜ୍ଞା?
ଅସଲ କଥାଟା କଣ?
ଆପଣ ଅସଲ କଥା ଯୋଉ ଆଲୋଚନା ସଦାବେଳେ କରୁଛନ୍ତି, ଅସଲ କଥା ହଉଛି ଝିଅଟି ଯାଇକି ସିଷ୍ଟମରେ ତଳୁ ଉପର ଯାଏ ସମସ୍ତଙ୍କୁ ଅଭିଯୋଗ କଲା, ତା ଫେସବୁକରେ କିଏ କ'ଣ କମେଣ୍ଟ ଦେଲା ସେ ବିଷୟରେ ଆଲୋଚନା ଯଦି ଆପଣ ଦେଖିଥିଲେ, ଆପଣ ତ ତାର ଅଭିଯୋଗକୁ ଗ୍ରହଣ କଲେନି, ପୋଲିସ ରେଜିଷ୍ଟ୍ରେସନ କଲେନି, ଫେସବୁକ୍ କମେଣ୍ଟ ନେଇକି ଆକ୍ସନ ନେବେ, ନିଅନ୍ତୁ, ସରକାରଙ୍କ ପାଖରେ ଅଧିକାର ଅଛି, ବର୍ତ୍ତମାନ ନିଅନ୍ତୁ, ଆପଣ କହିବାର କ'ଣ ଆବଶ୍ୟକ ଅଛି? କିନ୍ତୁ ଯୋଉ କଥାଟାକୁ ମୂଳ କଥାଟା ସିଏ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଦପ୍ତର ତା ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ବିରଞ୍ଚି ବାବୁ, ଠିକ ଅଛି, ପ୍ରଶ୍ନ କଲେ।
କ୍ଷମା ପ୍ରାର୍ଥନା କରିଛନ୍ତି କି ସରକାର?
ବିରଞ୍ଚି ବାବୁ ଉତ୍ତର ରଖିବେ।
ନାଇଁ,
ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରିଛନ୍ତି କି?
ଠିକ ଅଛି, ସରକାରୀ ଦଳ ଉତ୍ତର ରଖିବେ। ଠିକ ଅଛି,
ଆଜି ଯାଏ ଓଡ଼ିଶାବାସୀଙ୍କ ପାଖରେ ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରିଛନ୍ତି କି?
ଓକେ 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 ଓକେ, ଠିକ ଅଛି ବିରଞ୍ଚି ବାବୁ।
ମତେ ଆପଣ କୁହନ୍ତୁ, ବ୍ୟବସ୍ଥାଟା ଗୋଟେ ସିଷ୍ଟମ ଅନୁସାରେ ଚାଲିବ। ସିଷ୍ଟମ କ'ଣ କହୁଛି? ସିଷ୍ଟମ ଆଇସିସି କମିଟି ବସିକି ତାର ରିପୋର୍ଟ ରେଡି କରିବ। ୟା ପୂର୍ବରୁ ମୁଁ ଆପଣଙ୍କୁ ମନେ ପକାଉଛି, ଲମ୍ବା ସମୟ ଧରିକି ଏମାନେ କ୍ଷମତାରେ ଥିଲା ପରେ ମଧ୍ୟ ଆଇସିସି କରିନଥିଲେ। ସରକାର ଆସିଲା ପରେ ବାଲେଶ୍ୱର ଜିଲ୍ଲାରେ ବାଲେଶ୍ୱର ଏଫଏମ୍ କଲେଜରେ ଆଇସିସି ଗଠନ କରାଯାଇଥିଲା ଏବଂ ଆଇସିସିର ମିଟିଂରେ ବିଷୟ ଆସିଥିଲା, ତଦନ୍ତ ଆସିଛି, ତଦନ୍ତର ରିପୋର୍ଟ ଆସିଛି ଏବଂ ତଦନ୍ତର ରିପୋର୍ଟରେ ୟା ପୂର୍ବରୁ ବି ଆମେ କହିଛୁ ରିପୋର୍ଟ ଠିକ ନଥିଲା,
ନା, ତାହେଲେ ଆପଣ କହୁଛନ୍ତି ଯେ ସିଷ୍ଟମ ପୂର୍ବରୁ ଖରାପ କରାହେଇଥିଲା ବୋଲି?
13 ମାସ।
ତଦ ଖରାପ ଥିଲା, ତାକୁ ସୁଧରା ଯାଇଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ ହେଇଛି, ତଦନ୍ତ ମଧ୍ୟ କରାଯାଇଛି ଏବଂ ସେଇ ତଦନ୍ତକୁ ନେଇକରି ଏମାନେ ମଧ୍ୟ ବିଭିନ୍ନ ପ୍ରକାର ଅପମାନଜନକ କଥାବାର୍ତ୍ତା
ଓକେ, କିନ୍ତୁ ତ ବ୍ୟବସ୍ଥା ଝିଅଟି। ତୁମନାଥ ବାବୁ କୁହନ୍ତୁ, ଉତ୍ତର ଦଉଛନ୍ତି।
ମୋ ପ୍ରଶ୍ନର
କହିବା ସହିତ ତାକୁ
ଠିକ ଅଛି।
ଉତ୍ତର ଭାରତୀୟ ଜନତା ପାର୍ଟିର ଉପସଭାପତି ରଖିଲେନି ବିରଞ୍ଚି ବାବୁ, ଆଭଏଡ କରି ଯାଉଛନ୍ତି।
ସୋସିଆଲ ମିଡିଆ ଛାଡ଼ିଛନ୍ତି।
ବ୍ୟବସ୍ଥା ସିଷ୍ଟମ କରୁଛନ୍ତି ବୋଲି ଦିନକୁ 15ଟାରେ ରେପ୍ କେସ୍ ହେଲାଣି ଓଡ଼ିଶାରେ। ଆପଣ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଭୁଲ କରିଛି, ଦାୟିତ୍ୱହୀନତା, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଦପ୍ତରର ଦାୟିତ୍ୱହୀନତା, ଜିଲ୍ଲାପାଳ ଏସପିଙ୍କର ଦାୟିତ୍ୱହୀନତା, ଜିଲ୍ଲା ଏସପି ପଠାଉଛନ୍ତି ଏଡିସନାଲ ଏସପି କୁ, ତାଙ୍କ ପରିବାର ବାପାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଏଫଆଇଆର ରେଜିଷ୍ଟ୍ରେସନ ହଉନି, ସେ ଦାୟିତ୍ୱହୀନତା, ଏଥିପାଇଁ କଣ ଦଣ୍ଡବିଧାନ କରାଯାଇଛି?
ହଁ, ବିରଞ୍ଜ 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 ଆସିବୁ ବିରଞ୍ଜ ହଁ, ଠିକ ଅଛି ଆପଣ।
ଓଡ଼ିଶାବାସୀ ଆଜି ପଚାରିବା ପାଇଁ ଚାହୁଁଛନ୍ତି ଏ ଆକ୍ସନ କଣ ହେଇଛି? ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରିଛନ୍ତି କି?
ହଁ ହଁ,
ଗୋଟେ ଜୀବନ ପଳେଇଗଲା। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଆଜି ଏବିଭିପି ତାଙ୍କ ସଂଗଠନ ଦାବି କରୁଛି ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି।
ଓକେ, ହଁ, ଠିକ ଅଛି,
ଇସ୍ତଫା ଦେଇଛନ୍ତି କି? ଆମେ କହୁଛୁ ଏ ସବୁ ଯାକ ଆସିପାରିବ ପୋଲିସ ଏନକ୍ୱାରି, କ୍ରାଇମ ବ୍ରାଞ୍ଚ enquiry ନୁହଁ।
ହଁ, ଓକେ ଓକେ, ବିରଞ୍ଜ ବାବୁ
ସେଥିପାଇଁ ଜୁଡିସିଆଲ ଏନକ୍ୱାରି ଡିମାଣ୍ଡ କରୁଛୁ।
ନା ମତେ ଆପଣ କୁହନ୍ତୁ, ୟା ପୂର୍ବରୁ ଯେତେ ଘଟଣା ଘଟିଥିଲା କେତେ ଥର ତାଙ୍କର ମୁଖ୍ୟମନ୍ତ୍ରୀ ଯାଇଥିଲେ?
ଠିକ ଅଛି।
କୁନ୍ଦୁଲି ପୀଡ଼ିତା ପୁରା କାନ୍ଦି କାନ୍ଦି କରି ମରିଗଲା।
ହଁ,
ଆପଣ ସେତେବେଳେ ଯୋଗାଡ଼ କରିକି ଆସୁଥିଲେ ନିଜର ସାର୍ଟିଫିକେଟ।
ତେଣୁ ଯୋଉଠି
ତ କଥା ହଉଛି ନା, କଥା ହଉଛି ଆପଣଙ୍କ ପାଖରେ ସମ୍ବେଦନହୀନତା ଥିଲା।
ନା
ଆମେ ସମ୍ବେଦନଶୀଳ ସରକାର, ପରିବାର
କୁହନ୍ତୁ ତୁମନାଥ ବାବୁ,
ଯୋଉଠି ଯୋଉ ଆପଣ ଯୋଉ
ସାଙ୍ଗରେ ଠିଆ ହେଇଛୁ, ଦୋଷୀকে
କୁହନ୍ତୁ।
ଯୋଉ ଘଟଣା କହିଛନ୍ତି,
ଧରୁଛୁ ଏବଂ ଯୋଉ ପ୍ରକାର ପରୋକ୍ଷ
ହଁ
ଶୁଣନ୍ତୁ,
ପ୍ରତ୍ୟକ୍ଷ ଭାବରେ ଯିଏ ବି ସଂଶ୍ଳିଷ୍ଟ ଥିବ ସମସ୍ତଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ,
ସେଥିପାଇଁ ୱାସିଂ ମେସିନରେ ପକେଇକି ସେ ଅଭିଯୁକ୍ତମାନଙ୍କୁ ନିଜ ଦଳକୁ ନେଇଗଲେ।
ଆଜି ପର୍ଯ୍ୟନ୍ତ ଏ 11 12 13 ମାସ ଭିତରେ ଗୋଟିଏ ମଧ୍ୟ କାର୍ଯ୍ୟକ୍ରମ ଦେଖିବେ ନାହିଁ ଯୋଉଠି ସୁଯୋଗ ମାନେ ଛଡା ଯାଇଛି ଦୋଷୀକି,
ସେଥିପାଇଁ ଅଭିଯୁକ୍ତ ଯୋଉମାନେ ଥିଲେ, ଅଭିଯୁକ୍ତକୁ ଭାରତୀୟ ଜନତା ପାର୍ଟି କୋଳେଇ ନେଇଯାଇଥିଲା ୱାସିଂ ମେସିନରେ ପକେଇକି।
ଓକେ
ଆପଣ ଆଜି ସେ ବିଷୟ କହନ୍ତୁନି,
ଦୋଷୀকে ଛଡା ଯାଇନାହିଁ।
ଓକେ,
ତେଣୁ ପରିବାରର ବିଶ୍ୱାସ ଆଜି ଭାରତୀୟ ଜନତା ପାର୍ଟି ସରକାର
ଆପଣ ଆଜି ସେ ବିଷୟ କହନ୍ତୁନି ଆଜ୍ଞା। ଲୋକେ ଆପଣଙ୍କୁ
ଠିକ ଅଛି
ସପକ୍ଷରେ ଅଛି।
ଦାୟିତ୍ୱ ଦେଇଛନ୍ତି, you are answerable.
ଠିକ ଅଛି ଠିକ ଅଛି,
ଆପଣ 25 ବର୍ଷ, 24 ବର୍ଷ, 40 ବର୍ଷ କଥା କୁହନ୍ତୁନି।
ପରିବାରର ବିଶ୍ୱାସ ଆଜି ଭାରତୀୟ ଜନତା ପାର୍ଟି
ଓକେ ଓକେ, ଗୋଟେ
ସମ୍ବେଦନଶୀଳତା ଥିଲେ
ସପକ୍ଷ ସାଙ୍ଗରେ ସେଇ କାରଣରୁ ଅଛି।
ଛୋଟିଆ ବ୍ରେକ୍ ନେବି।
ଗୋପାଳପୁରର ଛାତ୍ରୀକୁ
ତାର ଭାଇ ଅଛି,
ଠିକ ଅଛି,
ଗଣଦୁଷ୍କର୍ମ ହେଲା,
ତାର ବାପା
ଗୋଟେ ଛୋଟିଆ ବ୍ରେକ୍
କଣ କଲେ?
ଅଛନ୍ତି,
ନେବି, ବ୍ରେକ୍ ପରେ
ଦିନେ ଆପଣଙ୍କ
ତାର ମା ଆଜି
ଆଲୋଚନା ଜାରି ରହିବ,
ସାଂସଦ କହିଥିଲେ,
ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି।
ଆଲୋଚନା ଜାରି ରହିବ। ଗୋଟେ ଛୋଟିଆ ବ୍ରେକ୍।
ଦିନେ ଆପଣଙ୍କ ସାଂସଦ କହିଥିଲେ।
ଠିକ ଅଛି ତୁମନାଥ ବାବୁ, ଠିକ ଅଛି, ଗୋଟେ ଛୋଟିଆ ବ୍ରେକ୍ ନେବି, ବ୍ରେକ୍ ପରେ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ, ଆଲୋଚନା ଜାରି ରହିଛି। ସନ୍ଦୀପ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ସନ୍ଦୀପ ବାବୁ, ଦୁଇ ତିନିଟି ପଏଣ୍ଟକୁ ନେଇକି ଆଲୋଚନା ହଉଛି, ଆପଣ ଅତି ସଂକ୍ଷିପ୍ତରେ ପୂର୍ବରୁ ମଧ୍ୟ ସବୁ ପଏଣ୍ଟକୁ ଛୁଇଁ ଦେଇଛନ୍ତି, କିନ୍ତୁ ଏହି ସମୟରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଗୋଟିଏ ପଟେ ବ୍ୟବସ୍ଥାକୁ ଭୁଲ ବୋଲି କୁହାଯାଉଛି ଏବଂ ପୂର୍ବରୁ ସମସ୍ତେ ଜାଣିଥିଲେ ବି କାହିଁକି କିଛି କଲେ ନାହିଁ କୁହାଯାଉଛି, ଅନ୍ୟପଟେ ଯେତେବେଳେ କୁହାଯାଉଛି ସୋସିଆଲ ମିଡିଆର କମେଣ୍ଟ ପାଇଁ ସେ ଡିପ୍ରେସନରେ ଥିଲେ। ଏ ଦୁଇଟି ପଏଣ୍ଟ ଭିତରୁ ଆପଣ କାହାକୁ କେତେ ଭ୍ୟାଲ୍ୟୁ ଦେବେ?
ଯୋଉଟା ମୂଳ ପ୍ରସଙ୍ଗ, ଯୋଉଟା ପୀଡ଼ିତା ଯୋଉ ଅଭିଯୋଗ ଆଣିଥିଲେ ସେଇଟା ହେଲା ମୂଳ ପ୍ରସଙ୍ଗ। ତାପରେ କିଏ ସୋସିଆଲ ମିଡିଆରେ କମେଣ୍ଟ ଦେଲେ ସେଇଟା ସେକେଣ୍ଡାରୀ କଥା। ଯୋଉଟା ପ୍ରାଇମେରୀ କଥା ହେଲା ପୀଡ଼ିତା ନିଜେ ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ ଦେଇଛନ୍ତି।
ହଁ
ସହଦେବ ଖଣ୍ଟା ପୋଲିସ ଷ୍ଟେସନରେ ବି ସେ କଥା ଜଣାଥିଲା, ତାକୁ ବି ପୀଡ଼ିତା ଜଣେଇଛନ୍ତି। ସିଏ ନିଜେ ପ୍ରତିବାଦ କରିକି ନିଜେ ବି ଧାରଣାରେ ବସିଥିଲେ, ସମସ୍ତଙ୍କୁ ଜଣେଇଛନ୍ତି। ସେ ପୀଡ଼ିତା ଯୋଉ କଥା କହିଛନ୍ତି, ଯୋଉଟା ରେକର୍ଡରେ ଅଛି, ତାକୁ ଆଗ ତଦନ୍ତ କରିବାର ଆବଶ୍ୟକତା ଥିଲା।
ହୁଁ
ସେଟା ଅବହେଳା ଯୋଗୁ ସେଟା ଠିକ ଭାବରେ ଯୋଉମାନେ କର୍ତ୍ତୃପକ୍ଷ ଥିଲେ ସେଟା ଠିକ ଭାବରେ ସିଏ ସେଟାକୁ ନେଇନଥିଲେ, ହାଲକା ଭାବରେ ନେଇଥିଲେ ବା ଚପେଇ ଦେବାକୁ ଚେଷ୍ଟା କରିଥିଲେ, ଯୋଉଟା କରିବା ଜମା ବି ଠିକ ହେଇନାହିଁ। ଆଉ ତାର ଆପଣ ଦେଖିଲେ ଫଳାଫଳ କଣ ହେଲା। ଆଉ ଗୋଟେ ୟଙ୍ଗ ଝିଅଟିଏ ସେ ଚାଲିଗଲା, ଯୋଉଟା କି ଜମା ବି ଏଭଳିଆ ଘଟଣା ଘଟିବା ଉଚିତ ନୁହେଁ। କୋଉ ବି କ୍ୟାମ୍ପସରେ ଏଭଳିଆ ଘଟଣା ଘଟିବା ଉଚିତ ନୁହେଁ। ସେଥିପାଇଁ ଯିଏ ବ୍ୟବସ୍ଥାରେ ଅଛନ୍ତି ତାଙ୍କର ନିହାତି ଦାୟିତ୍ୱ ରହୁଛି। କୋଉ ରାଜନୈତିକ ଦଳ ଏଥିରେ କଣ ଫାଇଦା ନବ ଏଇଟା ଏତେ ଆଜିର ପ୍ରସଙ୍ଗ ନୁହେଁ।
ହଁ
କିଏ ସୋସିଆଲ ମିଡିଆରେ କଣ ଲେଖିଦେଇଥିଲେ, ସୋସିଆଲ ମିଡିଆରେ ଲେଖିଦେଇଥିଲେ ବିଲି ସିଏ ଗୋଟେ ଡିପ୍ରେସ ହେଇଗଲେ ଆଉ ସେଥିପାଇଁ ସିଏ ଏଭଳିଆ ନିଜକୁ ନିଜେ ନିଆଁ ଲଗେଇଦେଲେ, ଏଇଟା ମୁଁ ଭାବୁନି ସେଇଟା ଗୋଟେ ଯୁକ୍ତିଯୁକ୍ତ କଥା। କାରଣ କୋଉଠୁ ପେଟ୍ରୋଲ ଆସିଲା, ଏତେ ଗୋଟେ ଚରମ ପଦକ୍ଷେପ କେମିତି ଗୋଟେ ସାନ ଝିଅଟେ ଏଭଳିଆ ପଦକ୍ଷେପ ନେଲା, କଲେଜରେ ପାଠ ପଢୁଥିଲା।
ହଁ
ସେଲେ ଯୋଉମାନେ କର୍ତ୍ତୃପକ୍ଷ ଦାୟିତ୍ୱରେ ଥିଲେ ସିଏ ସେଇଟାକୁ ଜମା ସଚେତନ ହେଇନାହାନ୍ତି, ଯତ୍ନବାନ ହେଇନାହାନ୍ତି।
ହୁଁ
ଆଉ ରାଜନୈତିକ ବୟାନବାଜି ଭିତରେ ସିଷ୍ଟମର ଇମ୍ପ୍ରୁଭମେଣ୍ଟ ହୁଏନି। ଏଠି ଆଜି ବିଜେପି ସରକାର ଅଛି, ଆପଣ ଦାୟୀ କରିପାରନ୍ତି। ଆଗରୁ ବିଜେଡି ସରକାର ଥିଲା, କଂଗ୍ରେସ ସରକାର ଥିଲା। ଘଟଣା ବିଭିନ୍ନ ସମୟରେ ହେଇଛି, ଓଡ଼ିଶା ବନ୍ଦ ବିଭିନ୍ନ ସମୟରେ ହେଇଛି। ଯିଏ ବିରୋଧୀ ଦଳ ଥାଆନ୍ତି ସେ ବନ୍ଦ ଡାକନ୍ତି।
ହୁଁ
କିନ୍ତୁ ଦୁଃଖର ବିଷୟ ଓଡ଼ିଶାରେ ବ୍ୟବସ୍ଥାରେ ସୁଧାର ଆସୁନି, ବ୍ୟବସ୍ଥା ଦିନକୁ ଦିନ ରସାତଳଗାମୀ ହଉଛି, ବ୍ୟବସ୍ଥାରେ ସୁଧାର ଆସୁନାହିଁ।
ହୁଁ ହଁ, ବ୍ୟବସ୍ଥାକୁ ସୁଧାରିବା ପାଇଁ ପଡିବ ବୋଲି ଆପଣ କହୁଛନ୍ତି ନିହାତି ଭାବରେ।
କଂଗ୍ରେସରେ 90 ଦଶକରେ ଘଟଣା ଘଟିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ, ଗୋଟେ ମିନିଟ ମାନସ, ସେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ପଡିଥିଲା ଅଞ୍ଜନା ମିଶ୍ର ଆଉ ଗ୍ରାମ ଷ୍ଟେନ୍ସ ହତ୍ୟାକାଣ୍ଡ ପରେ।
ସନ୍ଦୀପ ବାବୁ, ମୋ ପାଖରେ ସମୟର ଅଭାବ ରହିଛି କିନ୍ତୁ ଆଜ୍ଞା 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 ହଁ ହଁ
ଆପଣ ପିପିଲି ପୀଡ଼ିତାଙ୍କ ବେଳେ ଜଣେ ମନ୍ତ୍ରୀ ବି ବିଦା ହେଇଥିଲେ, ସିଏ ବି ଇସ୍ତଫା ଦେବାକୁ ପଡିଥିଲା। ସେ ଲାଗି ଏଭଳିଆ ବିଭିନ୍ନ ପ୍ରକାର ଦୃଷ୍ଟାନ୍ତ ଅଛି।
ହଁ
ଆଗରୁ ପଦକ୍ଷେପ ନିଆଯାଇନି ବୋଲି କହିବାଟା ବି ଉଚିତ ନୁହେଁ।
ହଁ
କିନ୍ତୁ ସିଷ୍ଟମ କେମିତି ଇମ୍ପ୍ରୁଭ ହେଇପାରିବ ସେଇଟା ଉପରେ କିଏ ଫୋକସ ଦଉନାହାନ୍ତି।
ହଁ
କାରଣ ସିଷ୍ଟମ ଇମ୍ପ୍ରୁଭମେଣ୍ଟରେ ଭୋଟ ନାହିଁ। ସମସ୍ତେ କେମିତି ଗୋଟେ ପ୍ରୋପାଗାଣ୍ଡା କରିବେ, କେମିତି ପବ୍ଲିସିଟି କରିବେ, କେମିତି ଲୋକଙ୍କୁ ଗୋଟେ ଚକମା ଦେଇକି ଭୋଟ ନେବେ, ତାରି ଉପରେ ସମସ୍ତଙ୍କର ଫୋକସ ରହୁଛି।
ହଁ ହଁ ତାକୁ ନେଇକି ସମସ୍ତେ ଲାଗିଛନ୍ତି। ସନ୍ଦୀପ ବାବୁ, ଆମେ ସ୍ପଷ୍ଟତାର ସହିତ ଆପଣଙ୍କର କଥାକୁ ବୁଝିଗଲୁ। ତୁମନାଥ ବାବୁ, କେବଳ ଗୋଟେ ଯୋଉ ଅଭିଯୋଗ ଥିଲା ଆପଣଙ୍କୁ, ଠିକ ଅଛି, ମୁଁ ଟିକେ ପ୍ରଶ୍ନଟା ପଚାରି ଦିଏ, ଯେହେତୁ ଅପରାଜିତା ମ୍ୟାଡାମ ଗୋଟେ ବଡ ଅଭିଯୋଗ ଆଣିଛନ୍ତି, ଯୋଉ କଥା ବିରଞ୍ଚି ବାବୁ ବି କହିଲେ ଯେ ଆଗରୁ ଅନେକ ଗୁଡ଼ିଏ ଘଟଣା ଘଟିଲେ ବି ମୁଖ୍ୟମନ୍ତ୍ରୀ ସେତେବେଳେ ଯିଏ ଥିଲେ ଯାଉନଥିଲେ ଏବଂ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ନବୀନ ପଟ୍ଟନାୟକ ବୋଲି ଅଭିଯୋଗ ଆସିଛି, କଣ ଉତ୍ତର ଦେବେ?
ମୁଁ ଆଜ୍ଞା ତା ଅପେକ୍ଷା ଗୁରୁତ୍ୱପୂର୍ଣ୍ଣ କଥାଟା ଆପଣଙ୍କ ଜରିଆରେ ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛି। ମୁଁ କହିଦଉଛି ଯେ ଆଜି ବାଲେଶ୍ୱରକୁ ଆପଣ ଯିବେ, ଯାହାକୁ ବି ପଚାରିବେ ସମସ୍ତେ କହିବେ ସେଠି ସାଂସଦ ବିଧାୟକଙ୍କ ଭିତରେ ଯୋଉ ଗୋଷ୍ଠୀ କନ୍ଦଳ ଚାଲିଛି ତାର ପରିପ୍ରକାଶ ଗୋଟେ ନିରୀହ ଝିଅଟି ଜୀବନ ପଳେଇ ଯାଇଛି। ଆପଣ ଏଠି ସେ ଝିଅକୁ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ଏବିଭିପି ତରଫରୁ ଗୋଟେ ଗୋଷ୍ଠୀର କରାଯାଉଥିଲା, ସାଂସଦଙ୍କ ତରଫରୁ ସେ ଥିଲା, ବିଧାୟକଙ୍କ ତରଫରୁ ଆଉ ଜଣେ ଥିଲେ, ତେଣୁ ସେ ଅନ୍ତକନ୍ଦଳରେ ଜଣେ ବଳି ପଡ଼ିଗଲା ଗୋଟେ ଝିଅଟେ।
ଏଇଟା ସତ ନା ଇଣ୍ଟରପ୍ରିଟେସନ?
ଏହା ସତ୍ୟ ବୋଲିକି ବାଲେଶ୍ୱର ଆପଣ ଯାହାକୁ ପଚାରିବେ ସାରା ରାଜ୍ୟବାସୀ ବର୍ତ୍ତମାନ ଏହା ଜାଣିବା ପାଇଁ ଚାହୁଁଛନ୍ତି ଏହା ସତ୍ୟ କି ନୁହଁ।
ବିରଞ୍ଚି ବାବୁ ଏହାର ଉତ୍ତର ଦିଅନ୍ତୁ। ଠିକ ଅଛି, ଆପଣ କହିଲେ ମୋ ପାଇଁ ସମୟ କମ ଅଛି। ବିରଞ୍ଚି ବାବୁ ଏହାର ଉତ୍ତର ରଖନ୍ତୁ।
ସାଂସଦ ବିଧାୟକଙ୍କ କନ୍ଦଳରୁ ଗୋଟେ ଝିଅଟେ ଚାଲିଗଲା।
ଠିକ ଅଛି, ତୁମନାଥ ବାବୁ, ବିରଞ୍ଚି ବାବୁ ଉତ୍ତର ଦିଅନ୍ତୁ।
ନାଇଁ, ଦେଖନ୍ତୁ, କଥା ହଉଛି ଆପଣ ଗୋଟେ ପ୍ରଶ୍ନ ପଚାରିଲେ, ସେ ଆଉ ଗୋଟେ କଥା କହିଲେ।
ହଁ,
ନାଇଁ, ଏଇ ପ୍ରଶ୍ନଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଏଇଟା ଆରେ ଭାଇ, ପ୍ରଶ୍ନ ମାନେ ମତେ
ଆପଣ ସାଂସଦ ବିଧାୟକ କନ୍ଦଳ ଚାଲିଛି ନା ନାହିଁ?
ଠିକ ଅଛି।
ଆପଣ ଏ ପ୍ରକାର କଥାକୁ ରାଜନୀତି ବିଲକୁଲ ଇଲେକ୍ସନ ଘୋଷଣା ହେଇନାହିଁ, ଆପଣ ତା ସାଙ୍ଗେ ଯୋଡ଼ିଦେବେ।
ଆଜ୍ଞା ନିର୍ବାଚନ ଖଲି ଶୁଣନ୍ତୁ,
ଇଲେକ୍ସନ ଘୋଷଣା ହେଇନାହିଁ, ତାକୁ ଯୋଡ଼ିଦେବେ। ବିଷୟ ଯୋଉ କଥାଟା ପ୍ରଶ୍ନ ପଚାରିଲେ ତା କଥା କୁହନ୍ତୁ। ଆପଣ କେବେ ସମ୍ବେଦନଶୀଳ ଥିଲେ?
ବାଲେଶ୍ୱରରେ ଆପଣ ଏଇଟା ଆଜ୍ଞା ଗୁରୁତ୍ୱପୂର୍ଣ୍ଣ କଥା। ଆଜି ଆପଣଙ୍କ ଉପସ୍ଥିତିରେ ଭୁବନେଶ୍ୱର ସାଂସଦ ଯୋଉ ଡାହାଣୀ ଗୁଣିଆ କଥା କହିଲେ ନା,
କେବେ ସମ୍ବେଦନଶୀଳ ଥିଲେ?
ହଁ
ଆଜି ଆପଣଙ୍କ ଉପସ୍ଥିତିରେ ମୁଁ ସେଥିପାଇଁ ପଚାରିବା ପାଇଁ ଚାହୁଁଛି, କେବେ ତ କେବେ କୌଣସି ଇସ୍ୟୁରେ
ହଁ, ଠିକ ଅଛି, ପଚାରିଲେ ମୋ ପ୍ରଶ୍ନ ତ ଉତ୍ତର ଦେଲେ
କଥା ହଉଛି
ଅପରାଜିତା
ନା ପଚାରିଲେ
ଆପଣଙ୍କର
ଷଡ଼ଙ୍ଗୀ କୌଣସି ଇସ୍ୟୁରେ କହିନଥିଲେ,
ବିରଞ୍ଚି ବାବୁ?
ମାନସିକତା ସେ ପ୍ରକାର ଥିଲା,
ହଁ,
କିନ୍ତୁ ଆଜି କୁହନ୍ତୁ
ଆପଣଙ୍କର ମାନସିକତା ସେ ପ୍ରକାର ଥିଲା, ତେଣୁ ଯଥାର୍ଥ କଥା ସେ କହିଛନ୍ତି।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଗୋଷ୍ଠୀ କନ୍ଦଳ ପାଇଁ ଆଉ କେତେ ଜଣଙ୍କ ଜୀବନ ଚାଲିବ? ଏମିତି
ବାহ,
ଓକେ।
ଜୀବନ କେତେ ଜଣ ଯିବ?
ଆପଣ
ଗୋଷ୍ଠୀ କନ୍ଦଳ ପାଇଁ ଝିଅ ମରିଗଲା କଣ?
ଆପଣ ନାଇଁ, ଆଉ ଏ ଗୋଷ୍ଠୀ କନ୍ଦଳ ଲାଗି ବୋଲି ଗୋଟେ ଝିଅଟେ ପଳେଇଗଲା ଆଜ୍ଞା।
ଓକେ,
କାହିଁ ଏତେ ଶସ୍ତା କଥାବାର୍ତ୍ତା କରୁଛନ୍ତି ଶ୍ରୀଯୁକ୍ତ ତୁମନାଥ ପଣ୍ଡା ଆଜ୍ଞା?
ବାଲେଶ୍ୱରରେ ଆପଣ ଯାହାକୁ ପଚାରିବେ ଏମାନଙ୍କର ଆଜ୍ଞା ସାର୍, ତାହେଲେ ସାଂସଦ ପାଖକୁ ଯାଇଥିଲା,
ଡିବେଟରେ ବସୁଛନ୍ତି, ଏତେ ଶସ୍ତା
ଠିକ ଅଛି,
ସାଂସଦ ଫୋନ କରିଥିଲେ,
କଥାବାର୍ତ୍ତା, ଏତେ
ଓକେ
ସାଂସଦ ଫୋନ କଲା ପରେ କାହିଁ କାର୍ଯ୍ୟାନୁଷ୍ଠାନ ହେଲାନି?
ଶସ୍ତା କଥାବାର୍ତ୍ତା। ସାଂସଦ ଏଇଆ କହିଥିଲେ।
ସାଂସଦ କାହିଁ କାର୍ଯ୍ୟାନୁଷ୍ଠାନ ହେଲାନି କୁହନ୍ତୁ?
ଏତେ ଆରେ କାର୍ଯ୍ୟାନୁ ଆଇସିସି ମିଟିଂ ପୁରା
ଗୋଟେ ଝିଅଟା ଜୀବନ ହାରିଦେଲା,
ତୁମନାଥ ବାବୁ,
କରାଗଲା, ଆଇସିସି
ଆପଣ ଗୁରୁତ୍ୱର ସହିତ ନିଅନ୍ତୁ।
ବିରଞ୍ଚି ବାବୁ, ଠିକ ଅଛି, ଠିକ ଅଛି।
ମିଟିଂ କରାଗଲା।
ହଁ, ଓକେ, ନଳିନୀ ବାବୁ କୁହନ୍ତୁ।
ମୁଁ ଟିକେ କହିଦିଏ, ଯଦି ଏତେ ବଡ଼ ଘଟଣା ଆପଣଙ୍କ ସାମ୍ନାରେ ଦେଖିବେ, ଓଡ଼ିଶାବାସୀଙ୍କ ସାମ୍ନାରେ ଏତେ ବଡ଼ ଘଟଣା ଘଟିଛି, ତାହେଲେ ସିଷ୍ଟମ ଫେଲ୍ ମାରିଛି କହୁଛନ୍ତି, ବିଭିନ୍ନ ଲୋକଙ୍କର ଅପାରଗତା ଅଛି, ତାହେଲେ ରେସ୍ପନ୍ସିବିଲିଟି ନେବା ପାଇଁ କେହି ନାହାନ୍ତି?
ହଁ ହଁ ହଁ
ରେସ୍ପନ୍ସିବିଲିଟି କ'ଣ ଫିକ୍ସ କରାଯିବନି କି?
ହଁ
ଏବଂ ଯେଉଁ ପ୍ରଫେସରଙ୍କ ନାଁରେ ଅଭିଯୋଗ ଆସିଲା, ବିଗତ ଦିନରେ ତାଙ୍କ ନାଁରେ ଦୁଇ ଦୁଇଟି ଅଭିଯୋଗ ସେମ୍ ଅଛି, ତାପରେ ବି ଆଇସିସି ତାଙ୍କୁ କେମିତି କ୍ଲିନ୍ ଚିଟ୍ ଦେଲା?
ହଁ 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 ହଁ, ଏ ପ୍ରମାଣ ଅଛି ନା କେବଳ ଇଣ୍ଟରପ୍ରିଟେସନ?
କାହା ଦବାବରେ କ୍ଲିନ୍ ଚିଟ୍ ଦେଲା? ସାଂସଦଙ୍କ ଦବାବରେ ଦେଲା, ବିଧାୟକଙ୍କ ଦବାବରେ ଦେଲା, ନା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଦବାବରେ ଦେଲା?
ଆରେ ଅଧ୍ୟକ୍ଷ
କାହାର ଚାପ?
ଆରେ ଆଇସିସି
ନାଇଁ,
ପରା ଆଜ୍ଞା
ସାଙ୍ଗରେ
ଯଦି ତା ନାଁରେ,
ସେକ୍ରେଟାରୀ, ଅଧ୍ୟକ୍ଷ
ଆରେ ଆରେ ଏତିକି
ଶୁଣନ୍ତୁ, ନାଇଁ,
ହଉଛନ୍ତି ସମ୍ପର୍କୀୟ, ବିଧାୟକଙ୍କ ସମ୍ପର୍କୀୟ
କଂଗ୍ରେସ ଜାଣୁନି। ଆଇସିସି ରେ ନା ବିଧାୟକ ରହନ୍ତି ନା କଂଗ୍ରେସ ଇଏ ରହନ୍ତି।
ଆରେ ଟିକେ କାହା ଦବାବରେ କହିଲି, ଆପଣ ବୁଝିପାରୁନାହାନ୍ତି ଓଡ଼ିଆ ଭାଷା,
ଆରେ କାହା ଦବାବରେ ଏମିତି ହୁଏ କୋଉଠି?
ଅଧ୍ୟକ୍ଷ।
ଆପଣ ଓଡ଼ିଆ ଭାଷା ବୁଝିପାରୁନାହାନ୍ତି।
ଏମିତି ହୁଏ କି? ଓଡ଼ିଆ ବୁଝାନ୍ତୁନି, ଓଡ଼ିଆ
ଦବାବରେ ଦିଆଯାଇଛି। ଯଦି
ଓକେ,
ବୁଝାନ୍ତୁନି, ବହୁତ ବୁଝିଛୁ।
ଯଦି ଯଦି ଦୁଇ ଦୁଇଟା ଅଭିଯୋଗ ପୂର୍ବରୁ ଅଛି, ତାପରେ ବି କ୍ଲିନ୍ ଚିଟ୍ ଦିଆଯିବ।
ଆରେ ଯୋଉଟା ଜାଣୁନାହାନ୍ତି ସେ ପ୍ରକାର କି କଥାବାର୍ତ୍ତା?
ନାଇଁ,
ଯୋଉ କଥା ସାଂସଦ ଆଇସିସି ରେ ରୁହନ୍ତି, ଏ କଥା କହିଲେ ଓଡ଼ିଶା ଭୋଟ
ଯଦି ଦିଟା ଅଭିଯୋଗ ଅଛି, ତାପରେ ବି ତାକୁ କ୍ଲିନ୍ ଚିଟ୍ କିଏ ଦେଲା?
ବିରଞ୍ଚି ବାବୁ ଏଠି କହନ୍ତୁ।
ରହନ୍ତି। ଏତେ ଯୋଗ୍ୟତା, କେତେ ବୁଦ୍ଧି କଥା ଜଣା ପଡୁଛି।
ଆପଣ ମାନଙ୍କ ଦବାବରେ ଦିଆଗଲା। ଆପଣ ମାନେ ତାକୁ ମାରିଦେଲେ, କାହିଁକି ନା
ନାଇଁ, ବିରଞ୍ଚି ବାବୁ
ଓକେ,
ଦିଟା ଅଭିଯୋଗ ପୂର୍ବରୁ ଥିଲା ସେ
ଗୋଟେ କଥା କୁହନ୍ତୁ, ସେ
ଠିକ ଅଛି,
ପ୍ରଫେସରଙ୍କ ବିରୁଦ୍ଧରେ।
ଅଧ୍ୟକ୍ଷ ଯିଏ, ପ୍ରିନ୍ସିପାଲ ଯିଏ, ଏମଏଲଏଙ୍କର ରିଲେସନ ନା ନାହିଁ?
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ବିରଞ୍ଚି ବାବୁ କହିଦିଅନ୍ତୁ, ସେ ଅଧ୍ୟକ୍ଷ ସମ୍ପର୍କୀୟ ବୋଲି ଏଭଳିଆ ହେଳା
କଥା ପୁରା ଅନ୍ୟ ଆଡ଼ିକି ଗଲାଣି।
ନାଇଁ ମାନସ
ଓକେ ଓକେ
କଲେ କି
ବାବୁ,
ଓକେ ଓକେ
ଅବହେଳା କାହିଁ କଲେ?
ଶୁଦ୍ଧ ଓଡ଼ିଆ ଭାଷାରେ, ଶୁଦ୍ଧ ଓଡ଼ିଆ ଭାଷାରେ ଯଦି ଦୁଇଟି ଅଭିଯୋଗ ପୂର୍ବରୁ ଥିଲା, କ୍ଲିନ୍ ଚିଟ୍ ଜଣେ ଦିଆଯାଉଛି, ତା ପଛରେ ତ କିଛି କାରଣ ଥାଇପାରେ।
okay okay, ଠିକ ଅଛି, ଓକେ। ମୋ ପାଖରେ ବହୁତ କମ ସମୟ ଅଛି, ଗୋଟିଏ ଗୋଟିଏ ଲାଇନ କହିବାର ହିଁ ସୁଯୋଗ ଦେଇପାରିବି। ବିରଞ୍ଚି ବାବୁ କହିବେ ଶେଷରେ, ତୁମର ବାବୁ ଗୋଟିଏ ଲାଇନ କହିବେ, ତାପରେ ନଳିନୀ ବାବୁ କହିବେ, ତାପରେ ବିରଞ୍ଚି ବାବୁ କହିବେ। ଶେଷ ଗୋଟିଏ ଲାଇନ।
ଶେଷ ମୋର ଶେଷ କଥା ହେଲା ଯେ ଅଧ୍ୟକ୍ଷ ଯେହେତୁ ବିଧାୟକଙ୍କର ସମ୍ପର୍କୀୟ, ତେଣୁକରି ସିଏ ଯାହା ଅବହେଳା କଲେ ମଧ୍ୟ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଘଣ୍ଟ ଘୋଡ଼ଉଛି।
ଠିକ ଅଛି, ହଁ, ଠିକ ଅଛି। ନଳିନୀ ବାବୁ,
ସରକାର ଆଉ ପ୍ରଶାସନିକ ଉଦାସୀନତା, କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଏ ଚରମ ନିଷ୍ପତ୍ତି ଛାତ୍ରୀଟିଏ ନେଇଛି।
ହଁ, ବିରଞ୍ଚି ବାବୁ,
ବର୍ତ୍ତମାନ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରିକି ଏଚଓଡି ପର୍ଯ୍ୟନ୍ତ ଗିରଫ ହେଇଛି। ୟା ଦେହରେ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ପରୋକ୍ଷ ଭାବରେ ପ୍ରତ୍ୟକ୍ଷ ଭାବରେ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭବିଷ୍ୟତରେ ଏ ପ୍ରକାର ଅପରାଧ କରିବା ପାଇଁ କେହି ଯେମିତି ସାହସ ନ କରିବେ, ଭାରତୀୟ ଜନତା ପାର୍ଟି ସରକାର ଏଥିପାଇଁ ପ୍ରତିଶ୍ରୁତିବଦ୍ଧ ଅଛି।
ଓକେ ଓକେ, ଠିକ ଅଛି, ଠିକ ଅଛି,
ସରକାର ବର୍ତ୍ତମାନ ସୁଦ୍ଧା କ୍ଷମା ପ୍ରାର୍ଥନା କରିନାହାନ୍ତି କି ବିଜେପି ଦଳ କ୍ଷମା ପ୍ରାର୍ଥନା କରିନି ଆଜ୍ଞା।
କୌଣସି ଆବଶ୍ୟକତା ନାହିଁ,
ଠିକ ଅଛି,
ଲୋକେ ଅପେକ୍ଷା କରିଛନ୍ତି, ବିଜେପି ଦଳ ବି କ୍ଷମା ମାଗିନି
କୌଣସି ଆବଶ୍ୟକତା ନାହିଁ।
ଓକେ ଓକେ, ଠିକ ଅଛି।
ରାଜ୍ୟବାସୀଙ୍କ ନିକଟରେ, ସରକାର ବି କ୍ଷମା ମାଗି ନାହାନ୍ତି।
ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ବିରଞ୍ଚି ବାବୁ, ବହୁତ ଧନ୍ୟବାଦ ନଳିନୀ ବାବୁ, ବହୁତ ଧନ୍ୟବାଦ ତୁମନାଥ ବାବୁ, ବହୁତ ଧନ୍ୟବାଦ ସନ୍ଦୀପ ବାବୁ, ଆପଣମାନେ ସମୟ ଦେଇଥିବାରୁ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ବିତର୍କ କରିବା, କିନ୍ତୁ ଆଜିରବିତର୍କକୁ ଏଇଠି ରଖୁଛି। ନମସ୍କାର।